ଜୁହାର। ମୁଇଁ ଅନଙ୍ଗ ଭୋଇ ଆପଣମାନଙ୍କୁ ସମସ୍ତଙ୍କୁ, ମୋର କୋଶଲବାସୀଙ୍କୁ ଦୁଖନିଆ ଖବର ନାରୀ ଦମକେ ସ୍ୱାଗତ କରୁଛେ। ଆଉ ବହୁତ ଖୁସିର କଥା, ବହୁତ ଖୁସି ଲାଗିଲା ମୋତେ। ନିଶ୍ଚିତ ରୂପରେ କହିବି, ମୁଁ ଯେଉଁ କଲେଜରେ ପାଠ ପଢ଼ୁଥିଲି, ସେଇ କଲେଜରେ ଆଜିକା ଦିନରେ ମୋତେ କିଛି କହିବାର ସୁଯୋଗ ମିଳିଥିଲା। ସବୁ ଗୋଟି ଗୋଟି କରି ମୋର ପୁରୁଣା ସ୍ମୃତି ଗୁଡ଼ାକ ମନେ ପଡ଼ିଯାଉଥିଲା। ଯେମିତିକି ନିଜ ଗାଁ ଦମକିପାଲିରୁ ଗାଇସିଲାଟକୁ ମୁଁ ସାଇକେଲରେ ମୋ ସାଙ୍ଗସାଥିମାନଙ୍କ ସହିତ ପାଠ ପଢ଼ି ଯାଉଥିଲି। କିଛି ସମୟ ପାଇଁ ତ ମୁଁ ନିଜକୁ ବହୁତ ଗର୍ବ ଲାଗିଲା ଯେ ସେଇ କଲେଜରେ ମୁଁ କିଛି କହିବାର ସୁଯୋଗ ପାଇଲି। ନିଜକୁ ବହୁତ ଧନ୍ୟ ମନେ କଲି। ଆଉ ସେଇଦିନ କଥା ଯଦି ମନେ ପକାଇବି, ମୁଁ ଯାହା ବି କହିବା ପାଇଁ ମାନେ ଚେଷ୍ଟା କରିଥିଲି, ମାନେ ଏତେ ଭାବବିହ୍ୱଳ ହେଇଯାଇଥିଲି ଯେ କିଛି କହିବା ପାଇଁ ମୋ ମନରେ ଭାଷା ନଥିଲା। ଯେଉଁ ନାରୀ ସୁରକ୍ଷାର ସ୍ରୋତରେ ଆମେ ଆଜିକା ଦିନରେ ସୁକନ୍ୟା ଶକ୍ତି ସଂଗଠନ ଗଢ଼ି ତୋଲିଛୁ, ଯାହା ବି ଆଜିକା ଦିନରେ ପୃଥିବୀ ପୃଷ୍ଠରେ ଅଛି, ବଞ୍ଚିଛି, ଯାହା ବି ଆମେ ଦେଖୁଛୁ ପରିବେଶରେ, ସବୁ ସେହି ନାରୀମାନଙ୍କର ଅବଦାନରେ ଆଜିକା ଦିନରେ ସବୁ ଅଛି। ଯଦି ନାରୀ ସମାଜ ନଥାନ୍ତା, ତାହେଲେ ଆଜିର ଦିନରେ ଏଇ ପୁରୁଷ ସମାଜ ବି କେବେଠୁ ମାନେ ଡାଇନୋସର ଭଳି ଲୁପ୍ତ ହେଇସାରନ୍ତାଣି। ସେଇଥିପାଇଁ ଯୁଗେ ଯୁଗେ ନାରୀଙ୍କୁ ସମ୍ମାନ କରିବା ଉଚିତ। ସେଦିନ ବି କହିଥିଲି, ମୁଁ ଟିକେ କହିବି। କାହିଁ ନାରୀ, କାହିଁ ନାରୀ, ନାରୀ ପରି ଶକ୍ତି ନାହିଁ, ନାରୀ ଶକ୍ତି ତ ଅଛି, ଡରିବାର କିଛି ନାହିଁ। ନାରୀ ଗୋଟେ ଏମିତି ଶକ୍ତି ଯାହାକି କୌଣସି ଶକ୍ତି ନାରୀ ଶକ୍ତି ଆଗରେ ବଡ଼ ନୁହେଁ। ସମସ୍ତେ ନାରୀ ଶକ୍ତି ଆଗରେ ହାର ମାନିଥାନ୍ତି। ଆଉ ଗୋଟେ କିଛି କହିବି। ତୁ ନାରୀ ନୁହେଁ, ତୁ ନାରାୟଣୀ, ତୁ ନିଆଁ ପିଣ୍ଡୁଳା, ତୁ ସୁକନ୍ୟା ଜନନୀ, ତୋରି ପାଇଁ ତ ଆଜି ଦୁନିଆ ବଞ୍ଚିଛି, ତୋରି ପାଇଁ ତ ଆଜି ଦୁନିଆ ବଞ୍ଚିଛି, ସାରା ଜଗତରେ ହସ ଫୁଟାଇ ପାରିଛି। ଯଦି ଆମେ ଚିନ୍ତା କରିବା, ନାରୀ ସମାଜ ପାଇଁ ଆଜି ସବୁକିଛି ଅଛି। ଯଦି ନାରୀ ସମାଜ ନଥାନ୍ତା, ତାହେଲେ ଆଜିର ଦିନରେ କିଛି ବି ନଥାନ୍ତା। ନା ଆମେ ଥାନ୍ତେ, ନା ପୁରୁଷ ସମାଜ ଥାନ୍ତା, କେହି ବି ନଥାନ୍ତେ। ଯାହା ବି ଚାଲିଛି, ନାରୀ ଗର୍ଭରୁ ସମସ୍ତେ ଜାତ ହେଇଛନ୍ତି ଆଉ ନାରୀ ବିନା ଦୁନିଆ ହିଁ ଅସମ୍ଭବ। ସେଇଥିପାଇଁ ମୁଁ ଯୁବ ସମାଜକୁ ଅନୁରୋଧ କରିବି, କୌଣସି ପ୍ରକାର ନାରୀ ଉପରେ ଅନ୍ୟାୟ ଅତ୍ୟାଚାର କରନ୍ତୁନି, ସବୁବେଳେ ନାରୀଙ୍କୁ ସମ୍ମାନ କରନ୍ତୁ। ଆଉ ସେଇ ଦିନର ପ୍ରୋଗ୍ରାମ ଯେଉଁ ଗାଇସିଲେଟ କଲେଜରେ ଥିଲା, ମୋ ନିଜ କଲେଜରେ ଥିଲା, ତ ସେ କଥା କହିବି, ଗୋଟିଏ ନାରୀ କିଭଳି ଭାବରେ ନିଜକୁ ପ୍ରସ୍ତୁତ କରିବ କି କିଏ ଯଦି ତାଙ୍କୁ ଆଟାକ୍ କରିବାର ଚେଷ୍ଟା କରେ, ସାମ୍ନାସାମ୍ନି କିପରି ତାର ଶକ୍ତି ପ୍ରୟୋଗ କରିପାରିବ, ସେଇ ବିଷୟରେ ଟ୍ରେନିଂ ଦିଆଯାଇଥିଲା। ଆଉ ବହୁତ ଶିକ୍ଷା ମିଳିଥିଲା ସେଠି, ଯାହାକି ମୁଁ ଏଇ ସୁକନ୍ୟା ଶକ୍ତି ସଂଗଠନକୁ ଆସିଲା ଦିନଠୁ ମାନେ କିଛି ଗୋଟେ ମାନେ ଅଧୁରା ରହିଯାଇଥିଲା, ଯାହାକି ସେଇଦିନ ସେହି କଲେଜରେ, ଯେଉଁ କଲେଜରେ ମୁଁ ଶିକ୍ଷା ଲାଭ କରିଥିଲି, ସେଇ କଲେଜରେ ହିଁ ନାରୀ ସୁରକ୍ଷା ପାଇଁ ମୋତେ ଶିକ୍ଷା ମିଳିଲା କି ଗୋଟେ ନାରୀ କ'ଣ, ପ୍ରକୃତରେ ଗୋଟେ ନାରୀ କ'ଣ କରିପାରେ। ଯେହେତୁ ଗୋଟେ କୁହାଯାଏ କଥା, ଦୁଇ କୂଲର ହିତା ସେ ହିଁ ଦୁହିତା। ନାରୀଙ୍କୁ ଦୁଇ କୂଲର ହିତା ଦୁହିତା କୁହାଯାଏ। ଆଉ ସବୁବେଳେ ଗୋଟେ ଚିନ୍ତା କରିବା, ମାନେ ନାରୀର ଯେତିକି ଧୈର୍ଯ୍ୟ ଥାଏ, ଯେତିକି ସହନଶୀଳ ଗୁଣ ଥାଏ, ସେଥିପାଇଁ ତ ମାନେ ବସୁଧା ମାଟି ମା ପରି ମାନେ ନାରୀକୁ ତୁଳନା କରାଯାଇଥାଏ। ସେ ହିଁ ସବୁ କିଛି, ସେ ହିଁ ସର୍ବଂ ସହା ଜନନୀ ଧରିତ୍ରୀ ବୋଲି କୁହାଯାଏ। ଆଉ ସେଦିନ ଏତେ ଶିକ୍ଷା ମିଳିଥିଲା, ଯାହାକି ମୁଁ ସୁକନ୍ୟା ଶକ୍ତି ସଂଗଠନରେ କାମ କରିବା ଭିତରେ ନିଶ୍ଚିତ ଯାହା ବି କିଛି ମାନେ ରହିଯାଇଥିଲା, ଭାବୁଥିଲି ନାରୀ ସୁରକ୍ଷା ଉପରେ ମୁଁ କିଛି ମାନେ 100ରୁ 8% ଶିଖିଛି, କିନ୍ତୁ ଆଉ 2% ବଢ଼ିଗଲା, ମାନେ 10% ବଢ଼ିଗଲା ଭଳିଆ ହେଇଗଲା ମୋତେ, ଲାଗିଲା ମୋତେ। ତ ଓଭରାଲ୍ ସେଦିନ ବହୁତ ଭଲ ଥିଲା। ଆଉ ଗାଇସିଲାଟର ସମସ୍ତ ଗୁରୁଜନଙ୍କୁ ମୁଁ ପ୍ରଣାମ ଜଣେଇବି। ଯଦି ବି ମୁଁ କିଛି କହିପାରିଲିନି, ନିଜକୁ ବି ବହୁତ ଦୁଃଖ ଲାଗିଲା। ମୁଁ ବହୁତ ଗୁଡ଼ାକ ଟେନସନ୍ ଥିଲା, କେସ୍ ଗୁଡ଼ାକ ଥିଲା, ମୁଁ ଯାହାକି କିଛି କହିପାରିଲି ନାହିଁ। ଯାହା ବି ଭୁଲ ଚୁକ୍ ସେଦିନର କିଛି ମାଫ କରିବେ ବୋଲି ମୋ ଗୁରୁଜନଙ୍କ ଠାରୁ ମୁଁ ଆଶା କରିବି। ଆଉ ନାରୀ ସୁରକ୍ଷା ପାଇଁ ଏମିତି ପ୍ରୋଗ୍ରାମ ଚାଲିଥାଉ। ଆଉ ଯାହାକି ସେଲ୍ଫ ଡିଫେନ୍ସ କଥା କୁହାଯାଉଥିଲା, ମାନେ ନାରୀ ସୁରକ୍ଷା କିଭଳି ଭାବରେ ଆଗାମୀ ଦିନରେ ହେଇପାରିବ, ନାରୀ ସମାଜ କିଭଳି ସଚେତନ ହେବେ, ଆଉ ପୁରୁଷ ସମାଜ କିଭଳି ସେ ଜିନିଷଟା ଶିଖିବେ, ମାନେ ଗୋଟେ ନାରୀ କ'ଣ ଆଉ ନାରୀର କେତେ ଶକ୍ତି ସାମର୍ଥ୍ୟ ଅଛି, ତାହା ହିଁ ସେଦିନ ପ୍ରମାଣ ମିଳିଯାଇଥିଲା। ଗୋଟେ ନାରୀ କ'ଣ, ଗୋଟେ ନାରୀ କ'ଣ କରିପାରେ। ଆଉ ଗୋଟେ କଥା କହିବି, ହେ ପୁରୁଷ ସମାଜ, ଆମେ ବି ଗୋଟେ ମା ଗର୍ଭରୁ, ଗୋଟେ ନାରୀ ଗର୍ଭରୁ ଜନ୍ମ ହେଇଛେ। କେବେ ବି ଭୁଲି ନଯିବ ଯେ ମୁଁ ବି ଗୋଟେ ମା ଗର୍ଭରୁ ଜନ୍ମିଛି। ଆଉ ସେଥିପାଇଁ କେବେ ବି ନାରୀଙ୍କୁ ଅସମ୍ମାନ କରିବନି, କେବେ ବି ଭାବିବନି। ସେତେବେଳେ ଚିନ୍ତା କରିବ ଯେ ମୁଁ ବି ଗୋଟେ ମା ଗର୍ଭରୁ ଜନ୍ମିତ ଶିଶୁ, ଆଉ ସେଇ ମାର ଗୋଟେ ସନ୍ତାନ। ଆଉ କେବେ ବି ଅସମ୍ମାନ କରିବନି। ସେଥିପାଇଁ ମୁଁ ଗୋଟେ କହୁଥିଲି, ସେଦିନ ବି କହିଥିଲି ଯେ ମୁଁ ସୁକନ୍ୟା ଶକ୍ତି ସଂଗଠନକୁ ନେଇ ଏମିତି ଗୋଟେ କାମ କରିବି, ଏତେ ନାରୀ ସମାଜରେ ଏତେ ଆୱାରନେସ୍ ଆଣିଦେବି ଯେ ଏମିତି ଦିନ ମୁଁ ଖୁବ୍ ଶୀଘ୍ର ଆଣିବି, ଚେଷ୍ଟା କରିବି ଯେ ପୁରୁଷ ପିଲାମାନେ ନାରୀକୁ ଦେଖିଲେ ଡରିବେ। ଆଉ ଏଇ ଏବେ ଯେଉଁ ଚାଲିଛି, ମାନେ ପୁରୁଷମାନଙ୍କୁ ଦେଖିଲେ ନାରୀମାନେ ଯେମିତି ମୁଣ୍ଡ ନୁଆଇ ବାଟ ଚାଲୁଛନ୍ତି, ସେଇଭଳି ଗୋଟେ ମୁଁ ସିଚୁଏସନ୍ କ୍ରିଏଟ୍ କରିବି ଯେ ମହିଳାମାନଙ୍କୁ ଦେଖିଲେ ପୁରୁଷମାନେ ଦେଢ଼ ଶ୍ୱଶୁର ଭଳି ବାଟ ଚାଲିବେ, ମୁଣ୍ଡ ନୁଆଇବେ। ବହୁତ ବହୁତ ଧନ୍ୟବାଦ ମୋର ଗାଇସିଲାଟବାସୀ ଆଉ ମୋର ଗୁରୁଜନଙ୍କୁ ମୁଁ ଆଉ ଥରେ ପ୍ରଣାମ ଜଣାଇବି। ଆଉ ଯଦି କିଛି ମୋର ଭୁଲ ଥିବ କହିବା ଭିତରେ, ନିଶ୍ଚିତ ଭାବରେ ମୋତେ ନିଜ ଛାତ୍ର ବୋଲି କ୍ଷମା କରିବେ ବୋଲି ଆଶା କରିବି। ଆସୁନ୍, ସେଇ ଦିନର ଯାହା ବି ମାନେ ପ୍ରୋଗ୍ରାମ ହେଇଥିଲା, ଯାହା ବି ନାରୀ ସୁରକ୍ଷା ଉପରେ ଯାହା ବି ଶିକ୍ଷା ମିଳିଥିଲା, ମହାତ୍ମା ଗାନ୍ଧୀ ଯେଉଁ କଥା କହିଥିଲେ, ତାହା ବି ଆପଣମାନେ ସେଥିରେ ସ୍ପଷ୍ଟ ଭାବରେ ମାନେ ଅଭିନୟ ମାଧ୍ୟମରେ ପାଇପାରିବେ। ବହୁତ ଶିକ୍ଷା ଥିଲା, ଯାହା ଶିକ୍ଷା କି ଏଇ ଯଦି ବି କିଛି ଏଇ କିଛି ଭିଡ଼ିଓ ମାଧ୍ୟମରେ ଯେଉଁ ଅଛି, ଆପଣମାନେ ଦେଖିବେ ସେ ଭିଡ଼ିଓ ଗୁଡ଼ାକ। ଯଦି ଏଇଥିରୁ ଯଦି କିଛି ବି ଆପଣମାନେ ଶିଖିଲେ, ମାନେ ଜାଣିପାରିବେ ତ ପ୍ରକୃତିରେ ଗୋଟେ ନାରୀ କ'ଣ, କେତେ ଦମ୍ ଅଛି ଗୋଟେ ନାରୀର। ଆସନ୍ତୁ ସେଇ ଭିଡ଼ିଓ ଦେଖିବା ଆଉ ନାରୀ ସୁରକ୍ଷା ପ୍ରତି ଆମେ ବି ନାରୀଙ୍କୁ ସମ୍ମାନ ଦେଇ ସବୁ।
ସବୁବେଳେ ନାରୀଙ୍କ ପ୍ରତି କୋପଦୃଷ୍ଟି ନ ଦେଇ ନାରୀଙ୍କ ସୁରକ୍ଷାରେ ଲାଗି ପଡ଼ିବା। ଓଭରଅଲ୍ ସମସ୍ତଙ୍କୁ ଧନ୍ୟବାଦ।
ମତେ ଜାତିର ଜନକ ବୋଲି ଯେନ୍ କହୁଛ, ମତେ ଏଇଟା ଅପମାନ ଦଉଛ ଆଉ ମୋର୍ ମନ ଭିତରେ ଦୁଃଖ ଦଉଛ। ଆମର୍ ଭାରତ ସ୍ୱାଧୀନ ହେଲା ବେଲେକେ ଗୁଟେ କଥା କହିଥିଲି, ସୋର କର, ସୋର କର, ରାତିର୍ 12 ବଜେ ମହିଳାମାନେ ନିରାପଦରେ ନିର୍ଭୟରେ ଯଦି ବୁଲି ପାରବେ, ତାପରେ ଯାଏ ଦେଶ ସ୍ୱାଧୀନ ହେଲା ବୋଲି କହିଥିଲି। ହେଲେ ଇହାଦେ ଦିନ ବେଲିଆ ବି ମହିଳାମାନେ ସୁରକ୍ଷିତ ନାଇଁନ, ଦିନ ବେଲିଆ ବି ମହିଳାମାନେ ସୁରକ୍ଷିତ ନାଇଁନ। ଇ ଯୌନ ରାକ୍ଷସ ମାନେ ମହିଳାମାନଙ୍କୁ ତ ଅତ୍ୟାଚାର କରୁଛନ୍, ଆଉ ସେଥିନ୍ ଛୋଟ ଛୋଟ ଛୁଆମାନେ ବି ନିର୍ଯାତିତ ହଉଛନ୍। ତୁମେ ଗୋଟେ ମନୁଷ୍ୟ ଜନ୍ମ ପାଇକରି ପଶୁନୁ ବିହୀନ କାମ କରୁଛ, ପଶୁନୁ ବିହୀନ କାମ କରୁଛ। ଯେନ୍ ନାରୀ ତମକୁ ଜନ୍ମ ଦେଇଛେ, ସେ ନାରୀ ଉପରେ ଅତ୍ୟାଚାର କରୁଛ, ଅତ୍ୟାଚାର କରୁଛ। ଆଜ ଭାରତ ମାତା କାନ୍ଦୁଛେ, ଭାରତ ମାତାର ନାରୀ ସମାଜ କାନ୍ଦୁଛେ, ମୋର ଆତ୍ମା ବି କାନ୍ଦୁଛେ। ହେ ମୋର ଭାରତବାସୀ, ଇ ଭାରତ ଦେଶ ପରେ ସତୀ ସୀତାର ଦେଶ, ସତୀ ସାବିତ୍ରୀର ଦେଶ, ସତୀ ଅନୁସୂୟାର ଦେଶ। ନାରୀ ସମାଜ ଯେତେବେଳେ ଚେତବେ, ସେମାନେ ଦୁର୍ଗା କାଳୀର ଉଗ୍ର ରୂପ ନେଇକରି ଇ ଯୌନ ରାକ୍ଷସ ମାନଙ୍କୁ ସଂହାର କରବେ। ମୁଇଁ ରାମରାଜର ସପନ ଦେଖିଥିଲି, ସ୍ୱଚ୍ଛ ଭାରତର ସପନ ଦେଖିଥିଲି, ହେଲେ ମୋର୍ ସପନଟା ସପନ ହେଇକିରି ରହିଗଲା, ସପନଟା ସପନ ହେଇକିରି ରହିଗଲା। ଶେଷେ ମୁଇଁ ଶଙ୍ଖ ବିନତି କରୁଛେ, ଯେନ୍ ଦିନ ନାରୀ ସୁରକ୍ଷିତ ହେଇପାରବେ, ସେଦିନ ଯାକେ ମୋତେ ଜାତିର ଜନକ ବୋଲବ, ସେଦିନ ଯାକେ ମୋତେ ଜାତିର ଜନକ ବୋଲବ। ତାପରେ ଯାକେ ମୋର ଆତ୍ମା ଟିକେ ଶାନ୍ତି ମିଲବା, ତାପରେ ଯାକେ ମୋର ଆତ୍ମା ଟିକେ ଶାନ୍ତି। ଗାଇସିଲେଟ କଲେଜର ଛୁଆମାନଙ୍କର ଇ ପ୍ରୋଗ୍ରାମକେ ଦେଖିକରି ମତେ ବଡ଼ା ଔଷଧ ଲାଗୁଛେ। ଆଉ ଯେନ୍ ନ୍ୟୁଜ୍ ରିପୋର୍ଟର ତିନିଟା କଥା ଉପରେ ଗୁରୁତ୍ୱ ଦେଇଛନ୍, ଇ କଥାଟା ସବୁ ମହିଳାମାନେ ଯଦି ଅହିଂସା ନୀତିରେ ଏକଜୁଟ ହେଇକରି ସରକାର ଉପରେ ଚାପ ପକାବେ ଆଉ ସରକାର ଯଦି ମାନି ନେବେ, ତାହେଲେ ଯାଇକି ନାରୀମାନଙ୍କର ସୁରକ୍ଷା ହେଇପାରବା, ତାହେଲେ ଯାଇକି ନାରୀମାନଙ୍କର ସୁରକ୍ଷା ହେଇପାରବା। ନାରୀମାନଙ୍କର ସୁରକ୍ଷା ହେଲେ ମତେ ଜାତିର ଜନକ ବୋଇଲେ ମତେ ଆଉ ଦୁଃଖ ନି ଲାଗେ କି ଲାଜ ନି ଲାଗେ। ମୋର୍ ଆତ୍ମାକେ ଶାନ୍ତି ମିଲବା, ମୋର୍ ଆତ୍ମାକେ ଶାନ୍ତି।
ତିନି ତିନି ଜଣ ଠିଆ ହବ, ଇଆଡ଼କେ ବି ଦିଶବ, ଇଆଡ଼କେ ବି ଦିଶବ। ଆଗକେ ଦେଖ, ଆଗକେ ଦେଖ। Ready, start, jump. Change, fighting stance. Punch. ହେଲା, କି କରବ? ଏମିତି ମାରିବ। ଏଟା ହେଲା ମିଡିଲ କେ ମାରିବ, ହେଲା। 1, 2, 3,
ହ୍ୟାଲୋ। କଲେଜ ଭିତରକେ ଆସ। ଭିତରକେ ଆସ, ଭିତରକେ ଆସ। +3, +3। ନାଇଁ, +3 କଲେଜ, +3 କଲେଜ।
କାଣା ବୋଲୁଛ ରେ ଏଇଟା? ଟିକେ ଜୋରସେ କହ।
ହୋସ୍।
ହୋସ୍।
କରାଟେର ହେଟା ଜୁହାର। ହେ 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 ହେ। ହୋସ୍ ହୋସ୍ ହୋସ୍। ମୁଇଁ ବର୍ଷାରାଣୀ ସାହୁ, ଏନ୍ଟିଭିର ନ୍ୟୁଜ୍ ଏଡିଟର। ମୁଇଁ ଇହାଦେ ବରଗଡ଼ ଜିଲ୍ଲାର ଗାଇସିଲେଟ କଲେଜରେ ଅଛେ। ଗାଇସିଲେଟ କଲେଜରେ ଝିଅମାନଙ୍କର ଆତ୍ମସୁରକ୍ଷାକେ ନେଇକରି ଗୋଟେ ଟ୍ରେନିଂ ଚାଲିଛି। ମତେ ତ ବହୁତ ଉତ୍ସାହ ଲାଗୁଛି। ସେଥିର୍ଲାଗି ମୁଇଁ ପହଲା ଧନ୍ୟବାଦ ଦେମି କଲେଜର ପ୍ରିନ୍ସିପାଲ ସାର୍କେ। ତ ଆସୁନ୍, ବହୁତ ବଢ଼ିଆ ଜିନିଷଟେ ଦେଖମା। ଆପଣଙ୍କର ପରିଚୟ ଟିକେ ଦେବେ କେଁ?
ମୋ ନାଁ ହେମନ୍ତ କୁମାର ପଣ୍ଡା, ଗାଇସିଲେଟ କଲେଜର ପିଇଟି, ଆଉ ବର୍ତ୍ତମାନ ମୁଁ ସେଲ୍ଫ ଡିଫେନ୍ସ ଦାୟିତ୍ୱରେ ଅଛି।
ଆଜ୍ଞା, ଇ ପ୍ରୋଗ୍ରାମ ବିଷୟରେ କିଛି କହିବେ କେଁ?
ହଁ, ଏଇ ପ୍ରୋଗ୍ରାମଟା 2012 ମସିହାରେ ହେଇଥିଲା। ଆପଣମାନେ ତ ସମସ୍ତେ ଜାଣିଥିବେ, ଦିଲ୍ଲୀ ସହରରେ ନିର୍ଭୟା ବୋଲି ଗୋଟେ ଝିଅଙ୍କର ଗଣଦୁଷ୍କର୍ମ ହେଇଥିଲା। ସାରା ଦିଲ୍ଲୀ ସହର ସ୍ତବ୍ଧ ହେଇଥିଲା। ସେଦିନ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ +2 ଫାର୍ଷ୍ଟ ଇୟର ଛାତ୍ରୀ ଏବଂ +3 ଫାର୍ଷ୍ଟ ଇୟର ଛାତ୍ରୀମାନଙ୍କୁ ନେଇକରି ଗୋଟେ ସେଲ୍ଫ ଡିଫେନ୍ସ ଟ୍ରେନିଂ ଆରମ୍ଭ ହେଇଛି।
ଇ ଟ୍ରେନିଂଟା କିଏ ଦେଉଛନ୍?
ଏ ଟ୍ରେନିଂଟା ଆମର ମାଷ୍ଟର ଟ୍ରେନର କଲ୍ୟାଣୀ କଲେଜ ଦେଉଛନ୍ତି।
ମୋର୍ ନାଁ କଲ୍ୟାଣୀ କଲେଜ। ମୁଇଁ ଗାଇସିଲେଟ କଲେଜର ପୁରୁଣା ଛାତ୍ରୀ ଏ। 2015 ମସିହାରେ ମୁଇଁ ଟ୍ରେନିଂ ଯାଇଥିଲି ଉତ୍କଳ କରାଟେ ସ୍କୁଲ ଭୁବନେଶ୍ୱରରୁ। ସେନୁ ଫିରଲା ପରେ 2016 ମସିହାରୁ ମୁଇଁ ଆମର ଅଞ୍ଚଳର ସବୁ କଲେଜରେ student, girl student first year, +3 first year, +3 first year girl student ମାନଙ୍କୁ ଟ୍ରେନିଂ। କେନ୍ତା ଟ୍ରେନିଂ ଦେଉଛ, ଟିକେ ଡେମୋ ଦେଖାବ କେଁ? ଏବେ ଦେଖା ଏନ୍ତା। ପଣ୍ଡା ସାର୍, ଇ ଟ୍ରେନିଂ ଆମର ଓଡ଼ିଶାରେ କେଭୁ ଆରମ୍ଭ ହେଇଛେ, କହିବେ କେଁ?
ହଁ, ଟ୍ରେନିଂଟା ଆମର 2013 ମସିହାରେ ଆରମ୍ଭ ହେଲା। ଭାରତ ସରକାରର ଆଉ ରାଜ୍ୟ ସରକାର ମିଳିତ ଉଦ୍ୟମରେ ହେଉଛି। ଏଟା ପ୍ରତ୍ୟେକ କଲେଜର ଫାର୍ଷ୍ଟ ଇୟର, +2 ଫାର୍ଷ୍ଟ ଇୟର ଆଉ +3 ଫାର୍ଷ୍ଟ ଇୟର ଝିଅମାନଙ୍କ ହେଇକି ହେଉଛି। 2013 ମସିହାରେ ଏ ଟ୍ରେନିଂଟା ଆମର ଆରମ୍ଭ ହେଇଛି।
ମୋର୍ ସାମ୍ବାଦିକା ଜୀବନରେ ଆଏଜ୍ ମୁଇଁ ଆପଣମାନଙ୍କୁ ଚମକେଇ ଦେଲା ଭଳିଆ ନ୍ୟୁଜ୍ ବନାବାର୍କେ ଯାଉଛେ। ମୁଇଁ ବି ଗୁଟେ ଠୁକେଲ। ଇ ନ୍ୟୁଜ୍କେ ମୁଇଁ ପଲ୍ଲୀନୁ ଦିଲ୍ଲୀକେ ନେବାର୍ ଲାଗି ହାଇଲାଇଟ୍ କରମି। ଇ ନ୍ୟୁଜ୍ ମାଧ୍ୟମରେ ସରକାରକେ ମୁଇଁ ଅନୁରୋଧ କରୁଛେ ଆଉ ଧନ୍ୟବାଦ ବି ଜଣାଉଛେ ଯେ ଇ ପ୍ରୋଗ୍ରାମ ଉପରେ ଆଉ ଟିକେ କଡ଼ା ପଦକ୍ଷେପ ନିଅ। ମୋର୍ ବ୍ୟକ୍ତିଗତ ମତରେ ପଏଣ୍ଟ ନମ୍ବର 1, ଭାରତରେ ନିଶା ଦ୍ରବ୍ୟକେ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଉ, କାରଣ ମ୍ୟାକ୍ସିମମ୍ କେସ୍ ନିଶା ଲାଗି ହେଉଛି। ପଏଣ୍ଟ ନମ୍ବର 2, ରେପିଷ୍ଟ ମାନଙ୍କୁ ଡାଇରେକ୍ଟ ଏନକାଉଣ୍ଟର କରବା ଲାଗି ପୋଲିସକେ ପୂର୍ଣ୍ଣ କ୍ଷମତା ଦିଆଯାଉ। ତାରପରେ ଆଉ ରେପିଷ୍ଟ ମାନେ ସାହସ ନାଇଁ କରନ୍। ପଏଣ୍ଟ ନମ୍ବର 3, ଇ ସେଲ୍ଫ ଡିଫେନ୍ସକେ କଲେଜରେ ସିଲାବସରେ ରଖାଯାଉ। ଶେଷେ ମୁଇଁ ସବୁକୁ ହାତ ଯୋଡ଼ି ଅନୁରୋଧ କରୁଛେ କି ତିନିଟା ପଏଣ୍ଟ ଉପରେ ସରକାରକେ ଧ୍ୟାନ ଦେବା ଲାଗି ଅନୁରୋଧ କରାଯାଉ, କିନ୍ତୁ ଅହିଂସା ନୀତିରେ। ନମସ୍କାର, ମୁଇଁ ବର୍ଷାରାଣୀ ସାହୁ, ଏନ୍ଟିଭି।
ସୁରକ୍ଷା ହେଇପାରବା, ତାହେଲେ ଯାଇ ନାରୀମାନଙ୍କର ସୁରକ୍ଷା ହେଇପାରବା। ନାରୀମାନଙ୍କର ସୁରକ୍ଷା ହେଲେ ମତେ ଜାତିର ଜନକ ବୋଇଲେ ମତେ ଆଉ ଲୋଭ ନି ଲାଗେ କି ଲାଜ ନି ଲାଗେ। ମୋର ଆତ୍ମାକେ ଶାନ୍ତି ମିଲବା, ମୋର ଆତ୍ମାକେ ଶାନ୍ତି।
ବାସ୍ତବ ରୂପେ ହୃଦୟଗ୍ରାହୀ ଏବଂ ମର୍ମସ୍ପର୍ଶୀ। ଛାତ୍ରୀମାନଙ୍କୁ ଆମେ ଅନୁଷ୍ଠାନ ତରଫରୁ ସାଧୁବାଦ ଜ୍ଞାପନ କରୁଛୁ ଏବଂ ଯେଉଁମାନଙ୍କର ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ପରିଚାଳିତ ହେଲା, ସମସ୍ତ କର୍ମକର୍ତ୍ତାଙ୍କୁ ଅନୁଷ୍ଠାନରେ ଧନ୍ୟବାଦ ଜ୍ଞାପନ କରାଯାଉଛି। ବର୍ତ୍ତମାନ କାର୍ଯ୍ୟକ୍ରମକୁ ଆଗେଇ ନେବାକୁ ପ୍ରଚେଷ୍ଟା କରିବା ଅବସରରେ ମୁଁ ଅନୁରୋଧ କରିବି, ଆଜିକା ସମ୍ମାନିତ ଅତିଥି ଭୂମିକାରେ ସ୍ଥାନ ଅଳଙ୍କୃତ କରିଥିବା ଜିଲ୍ଲା ପରିଷଦ ସଭ୍ୟା ଅତି ଆଦରଣୀୟ ଶ୍ରୀମତୀ ଝରଣାରାଣୀ ପାଣିଗ୍ରାହୀ ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିବେ।
ଆଜି ମଞ୍ଚରେ ଉପସ୍ଥିତ ଥିବା ପଞ୍ଚାୟତ ସମିତି ମହାବିଦ୍ୟାଳୟର ମୋର ଗୁରୁ ଶ୍ରୀ ପାଣିଗ୍ରାହୀ ସାର୍, ପଞ୍ଚାୟତ ସମିତି ବ୍ଲକ ଅଧ୍ୟକ୍ଷ ଖଣ୍ଡଦାର, ଆଉ ମୋର ପାଖରେ ଉପସ୍ଥିତ ଥିବା ଜ୍ଞାନର ସାଗର ଶ୍ରୀଯୁକ୍ତ ତ୍ରିପାଠୀ ସାର୍, ଆଉ ସହଯୋଗୀ ବାବୁଲା, ଆଉ ସମସ୍ତେ ଉପସ୍ଥିତ ଥିବା ମୋର ସମସ୍ତ ଗୁରୁମାନଙ୍କୁ ମୋର ପ୍ରଣାମ ଜଣାଉଛେ। ଆଉ ମୋର ସମ୍ମୁଖରେ ଉପସ୍ଥିତ ଥିବା ସବୁ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛେ। ଆଜ ମୋତେ ବହୁତ ଖୁସି ଲାଗୁଛେ, କାହିଁକି କି ମୁଇଁ ଦିନେ ଆମରି କଲେଜର ଛାତ୍ରୀ ଥିଲି ଆଉ ସେ ମୋର ଶିକ୍ଷାଦାନ କାର୍ଯ୍ୟକ୍ରମ ମୋର ଗୁରୁମାନଙ୍କରନୁ ଆରମ୍ଭ ହେଇଥିଲା। ଆଉ ଦୀର୍ଘ 20 ବର୍ଷ ପରେ ଫେର ମୁଇଁ ଆମର କଲେଜକେ ଆସିଛେ। ସେଥିଲାଗି ମୋର ସାର୍ମାନଙ୍କୁ ସମସ୍ତଙ୍କୁ ମୋର ଅଶେଷ ଧନ୍ୟବାଦ ଜ୍ଞାପନ କରୁଛେ। ଭଉଣୀମାନେ, ଶିକ୍ଷାଦାନ କରବାଟା ଗୋଟେ ବହୁତ ବଡ଼ ଭାଗ୍ୟର କଥା। ଆଉ ଆମର କଲେଜ ଗୋଟେ ହଉଛି ଗୋଟେ କୁମ୍ଭାରଶାଳ ସାଙ୍ଗେ ସମାନ ଏ। କୁମ୍ଭାର ନିକେ ଯେନ୍ତା ଗୋଟେ ମାଏଟ୍ ମୁଡ଼ା ହେଇକରି ଯାଏସି ଆଉ ସେନ ଗୋଟେ ମଠିଆ, ଗୋଟେ ଦିଆ କି ଆଉ ବିଭିନ୍ନ ଉପାଦାନରେ ସେ ଗଢ଼ି ହେଇଯାଏସି, ସେନ୍ତା ଆମେମାନେ ଗୋଟେ ଗୋଟେ ମାଏଟ୍ ମୁଡ଼ା ହେଇକରି ଆମର ମହାବିଦ୍ୟାଳୟକେ ଆଏସୁଁ। ଆଉ ଆମର ସାର୍ ମାନଙ୍କର ଶିକ୍ଷା ଦୀକ୍ଷା ଆଉ ସଂସ୍କାରରେ ଅନୁପ୍ରାଣିତ ହେଇକରି, ତାଙ୍କର ସେଥିରେ ପ୍ରୋତ୍ସାହିତ ହେଇକରି ଆମେ ଆମର ଜୀବନର ଗତିପଥକେ ଆଗକେ ବଢ଼ାସୁଁ। ଆମର କଲେଜରୁ ବି ବହୁତ ବଡ଼ ବଡ଼ ଅଫିସର ବି ବାହାରିଛନ୍, ଲେକ୍ଚର ବି ବାହାରିଛନ୍। ଏ ସାର୍ ମାନଙ୍କର ଶିକ୍ଷାରେ ଅନୁପ୍ରାଣିତ ହେଇକରି ମୁଇଁ ବି ରାଜନୀତି କ୍ଷେତ୍ରରେ ଆସିଛେଁ ଆଉ ଜିଲ୍ଲା ପରିଷଦ ସଭ୍ୟା ରୂପେ ଗାଇସିଲେଟରେ ଆସିଛେଁ। ତେଣୁକରି ସମସ୍ତଙ୍କୁ ଅନୁରୋଧ, ଆମର ସାର୍ ମାନେ ବହୁତ ବଢ଼ିଆ ସାର୍ ମାନେ, ସେମାନେ ଆମେ କେନ୍ତିରି ଆଗକେ ଯିମା ସେଥିର୍ଲାଗି ସମସ୍ତେ ପ୍ରୋତ୍ସାହନ କରସନ୍ ଆଉ ଆମର ଜୀବନକେ ଆଗକେ ନେବାକେ ସଫଳ ଅନୁଭବ କରାସନ୍ ବୋଲି ମୁଇଁ ଆଶା କରୁଛେଁ, କାରଣ ତାକର ତଲେ ମୁଇଁ ବି ଶିକ୍ଷା ଲାଭ କରିକରି ଯାଇଥିଲି। ଆମେ ନାରୀମାନଙ୍କର ଆତ୍ମସୁରକ୍ଷା ଲାଗି ନ ଠିଆ ହେଇଛୁ ଆଉ କଥା ଭାଷଣ ଦେବା ଲାଗି ଆସିଛୁ। କିନ୍ତୁ ମୁଇଁ କୌଣସି ବକ୍ତା କି କୌଣସି ପ୍ରବଚକ ନି ସେଦିନ ଭାଷଣ ବହୁତ ଦେମି କି ଆପଣମାନଙ୍କଟା କର୍ମି। ମୁଇଁ କେବଳ ଦୁଇ ପଦ କହେମି ଯେ ନାରୀକେ ଆତ୍ମସୁରକ୍ଷାର କାଁ ହେଲା ଯେ ଦରକାର ପଡୁଛି। ଯେ ନାରୀ ଗୋଟେ ସୃଷ୍ଟି, ଯେ ଗୋଟେ ସୃଷ୍ଟି କରିପାରସି, ଆରମ୍ଭ କରିପାରସି, ମା ହେଇପାରସି, ଭଉଣୀ ହେଇପାରସି, ତାହାକେ ବି ନାରୀ ସୁରକ୍ଷା ଦାୟିତ୍ୱ ଦରକାର ପଡୁଛି, କାରଣ ତାର ସୁରକ୍ଷା ଲାଗି ସେ ସବୁବେଳେ ଚେଷ୍ଟା କରୁଛେ। ନାରୀକେ ଜବ ତକ ସମ୍ମାନ ନି ମିଲବା, ତାର ସୁରକ୍ଷା କେବେ ବି ହେଇ ନି ପାରେ। ଗୋଟେ ନିର୍ଭୟା, ସମସ୍ତେ କହୁଛନ୍ ନିର୍ଭୟା କେସ୍, ନିର୍ଭୟା କେସ୍। ଗୋଟେ ନିର୍ଭୟା ମରିଗଲା ଯେ ସମସ୍ତେ ଜାଣୁଛନ୍। ଅନେକ ନିର୍ଭୟା ମରୁଛନ୍, କାହାରି ଲୋକ ଗୋଚରକେ ବି ସେଟା ନି ଆସି ପାରବା। ତେଣୁକରି ଆମର ସମାଜର କେନ୍ତାରି ନିର୍ଭୟା ରୂପକ କେସ୍ ସମାପ୍ତ ହେବା, ସେଥିଲାଗି ଆମକୁ ଜାଗ୍ରତ ହେବାର୍କେ ପଡ଼ବା। ଯେହେତୁ ଆମର ସମ୍ମାନର ଅଧିକାରୀ ଆମେ ହିଁ ଆମେ ନିଜକେ ସୁରକ୍ଷା କରବାର ଦାୟିତ୍ୱ ନେଲାନ। ତେଣୁକରି କୌଣସି ନିର୍ଭୟା ଆଉ ଆମର ସମାଜରେ ନି ବାହାରୁ, ଏଇଟା ଆମକୁ ହିଁ ଚେଷ୍ଟା କରବାର୍କେ ପଡ଼ବା। କାରଣ ନାରୀ ସବୁବେଳେ ଅବହେଳିତ ଏ, ଇ ଭାବନା ସମସ୍ତେ ଭାବସନ୍, କିନ୍ତୁ ସେ ଅବହେଳିତ ନୁହେଁ, ସେ କେବଳ ମର୍ଯ୍ୟାଦାରେ ରହିସି ଆଉ ଘରର ଇଜ୍ଜତକେ ଦେଖ୍ସି ଯେ ନାଇଁ, ମୁଇଁ କାଲେ କାହାକେ କାଣା କହିଦେଲେ ଇଜ୍ଜତ ଉପରେ ଆଞ୍ଚ ଆସବା, ମତେ କିଏ କାଣା ଖରାପ ଭାବବା, ଇଟାକେ ନେଇକରି ସେ ସବୁବେଳେ ଚୁପ୍ ପଡ଼ସି। ତେଣୁକରି ତାହାକେ ସମସ୍ତେ ଭାବସନ୍ ନାଇଁ, କିଛି କହି ନି ପାରେ। କିନ୍ତୁ
ସେ ସବୁ କରିପାରବା, ଯେନ୍ତା ଗୋଟେ ସୃଷ୍ଟି ସେ ଆରମ୍ଭ କରିପାରସି। ସୃଷ୍ଟି ବିନାଶ ଅସୁର ରୂପକ ଅସୁରକେ କିଏ ମାରିଥିଲେ? ମା ଦୁର୍ଗା ହିଁ ମାରିଥିଲେ। ଆଉ ନାରୀ ଶକ୍ତିକେ ସେ ଜାଗ୍ରତ କରିଥିଲେ, ଦେଖ, ତୁମେ ମାନେ ଏନ୍ତା ଅସୁରକେ ବି ମାରି ପାରବାର ଶକ୍ତି ଅଛି। ତୁମେ ଦୁର୍ବଳା ନିସେ, ତୁମେ ସବୁବେଳେ ସବଳା। ତୁମେ ନିଜର ଆତ୍ମସମୀକ୍ଷା କର, କାରଣ ମୁଇଁ କରିନି ପାରେ, ଇମ୍ପସିବୁଲ। ଇମ୍ପସିବୁଲ ଶବ୍ଦକେ କେତେବେଳେ ମନେ ସ୍ଥାନ ହିଁ ନାଇଁ ଦେବ। କୌଣସି ଡିକ୍ସନାରୀରେ ବି ନାଇଁ ଯେ ଇମ୍ପସିବୁଲ ଶବ୍ଦ। ଇମ୍ପସିବୁଲକେ ଯଦି ଏନାଲାଇଜ କରାଗଲା, ଇମ୍ପସିବୁଲ ଶବ୍ଦକେ ଯଦି ଏନାଲାଇଜ କରାଗଲା, ପହଲା କାଣା ହେସି? I am possible, ମାନେ ମୋର ଦ୍ୱାରା ସବୁ ହିଁ ସମ୍ଭବ ହେବା। ଯେତେବେଳେ ମୁଇଁ ରାଜନୀତି ରୂପକ ରଣକ୍ଷେତ୍ରରେ ଚାଲିଥିଲି, ମୋର୍ ସାର୍ ତ୍ରିପାଠୀ ସାର୍ ସବୁବେଳେ ମତେ କହନ୍, ସାହସ ବାନ୍ଧ, ଆଗକେ ଯା, କିଛି ନୁହେଁ, ତୁଇ ଜିତିକରି ଆସିବୁ। ଇ ଯେନ୍ ସାହସ ରୂପକ ଥିଲା, ସେତ୍କି ବେଲକେ ମୁଇଁ ଭାବୁଥିଲି ନାଇଁ, ମୁଇଁ କିଛି କରିପାରମି ଆଉ ଆଗକେ ଯାଇପାରମି। ତେଣୁକରି ସମସ୍ତେ କେବେ ବି ନି ଭାବ ଆମେ କିଛି କରିନି ପାରୁ। ଏଜ୍ ଆସିଲ, ଇନ 7 ଦିନ ପ୍ରଶିକ୍ଷଣ ଶିଖିଲ, ଭାବନି ଯେଟା ସରିଗଲା ବୋଲିକି। ତ ଇ ଶିକ୍ଷାକେ ଆଗକେ ନେବାର୍କେ ତୁମେ ସବୁବେଳେ ପ୍ରୟାସ କରବ, ଇନୁ ଶିଖବ, ଯାଇକରି ଗହଲି ଗାଁନ ଆଉ ଝିଅମାନେ ବି ଅଛନ୍, ପାଞ୍ଚ ସାତଟା ଝିଅକେ ଡାକି ଆନବ, ଛୋଟ ଦିନୁ ଶିକ୍ଷା ଦେବାର ଆରମ୍ଭ କଲେ ସେମାନେ ଆଉ ଆଗକେ ଯାଇପାରିବେ। କାରଣ ଶିକ୍ଷା ଯେତେ ବି ଗ୍ରହଣ କଲେ କେବେ ବି ନି ସରେ। ଆଉ ଆମର ସାର୍ ମାନେ ତ ସେଥିରେ ବହୁତ ଧୁରନ୍ଧର, ଆମେ କିଛି କିଛି ବି ନି ସେ ତାଙ୍କର ଆଗରେ। ତେଣୁକରି ଭଉଣୀମାନଙ୍କୁ ମୁଇଁ ଅନୁରୋଧ କରୁଛେ, ଆସ, ଆଗକେ ବାହାର, ଆଉ ଆମର କଲେଜର ନାଁ କେନ୍ତାରି ଉନ୍ନତ ଆଗକେ ଯିବା ଆଉ ଆମର ସାର୍ ମାନଙ୍କର ନାଁ କେନ୍ତାରି ଉଚ୍ଚା ହେବା, ସେଥିରେ ପ୍ରୟାସ କର ଯେ ନାଇଁ, ଆମର ପଞ୍ଚାୟତ ମହାବିଦ୍ୟାଳୟର ଛାତ୍ରୀଟେ ଯାଇକରି ସେନ କାମ କରୁଛେ, ଆମର ମହାବିଦ୍ୟାଳୟର ଛାତ୍ରୀଟେ ଅଫିସର ହେଲା, ଆମର ମହାବିଦ୍ୟାଳୟର ଛାତ୍ରୀଟେ ରାଜନୀତିରେ ଆଗକେ ଗଲା, ସେଟାକେ ତୁମେ ସବୁବେଳେ ଆଗକେ ବଢ଼ାବ ବୋଲିକିରି ମୋର ଆଶା ଆଉ ବିଶ୍ୱାସ ରଖିଛେ। ବର୍ତ୍ତମାନ ମୁଇଁ ନବନିର୍ବାଚିତ ପ୍ରତିନିଧି ହେଇକିରି ଆଇଛେ, ଆଉ କଲେଜରେ ମୋର ଦାୟିତ୍ୱ ଯେତେ ହେବା, ସାର୍ମାନଙ୍କୁ ମୁଇଁ ଅନୁରୋଧ କରୁଛେ, ସବୁବେଳେ ଆମର କଲେଜର ଉନ୍ନତି ଲାଗି ମୁଇଁ ଚେଷ୍ଟା କରମି ଆଉ ପ୍ରୟାସ ଜାରି ରଖମି। ଆମର କଲେଜ ଟିକେ ମୋର ଅନୁଦାନ ଆହୁରି ବଢ଼ିପାରବା ଆଉ ଉନ୍ନତି ହେଇପାରବା, ସେ ଦିଗରେ ବି ଚେଷ୍ଟା କରମି। ତେଣୁ ମତେ ଆପଣମାନେ ଆଶୀର୍ବାଦ କରୁନ୍, ଯେନ୍ତା ମୋର ଜୀବନରେ ମୁଇଁ ରାଜନୀତି କ୍ଷେତ୍ରରେ ବାହାରିଛେ ଆଉ ଆପଣମାନଙ୍କର ଆଶୀର୍ବାଦର ଫିର୍ ମୋର ଜରୁରତ ଅଛେ। ମତେ ଆଶୀର୍ବାଦ କରୁନ୍, ମୁଇଁ ଯେନ୍ତା ଆଗକେ ଯାଇକରି ଆମର କଲେଜର ନାଁ ରଖିକିରି ଆପଣମାନଙ୍କର ଶିର ଉଚ୍ଚା କରିପାରମି, ସେଥିର୍ଲାଗି ଆଶୀର୍ବାଦ ମାଗୁଛେ। ଆଉ ଏତିକି କହିକିରି ମୋର ବାଣୀକେ ମୁଇଁ ବିଶ୍ରାମ ଦେଉଛେ।
ଧନ୍ୟବାଦ। ଯାହା ବି ହଉ, ଆପଣମାନେ ତ ଶୁଣିଲେ, ମହାବିଦ୍ୟାଳୟର ଗର୍ବ ଆଉ ଗୌରବକେ ସାର୍ଥକ କରବାର ଲାଗି ସେ ବଦ୍ଧପରିକର। ସେ ଦୃଷ୍ଟିକୋଣରୁ ମୁଁ ଆନୁଷ୍ଠାନିକ ଭାବେ ତାଙ୍କୁ ଆଉ ଥରେ ସହୃଦୟତାର ସହିତ ଅନୁଷ୍ଠାନର ଛାତ୍ର ଛାତ୍ରୀ, ଅଧ୍ୟାପକ ଅଧ୍ୟାପିକା, ଅଧ୍ୟକ୍ଷଙ୍କ ସମେତ ସମସ୍ତ ପରିବାର ବର୍ଗ ତାଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ଆଗାମୀ ଦିନରେ ତାଙ୍କର ଭବିଷ୍ୟତ ଜୀବନ ମଙ୍ଗଳମୟ ହେଉ ଏବଂ ଉଭୟ ଜିଲ୍ଲା ପରିଷଦ ସଭ୍ୟା ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷ ଉଭୟଙ୍କର ମିଳିତ ଆନୁକୂଲ୍ୟରେ ମହାବିଦ୍ୟାଳୟ ଏକ ନବଜନ୍ମ ନବରୂପ ଲାଭ କରୁ, ଏହି ଆଶା ଓ ବିଶ୍ୱାସ ମୁଁ ରଖୁଛି। ତେଣୁ ଶ୍ରୀମତୀ ଝରଣା ପାଣିଗ୍ରାହୀଙ୍କର ଏଇ ଯେଉଁ ବକ୍ତବ୍ୟର ସୁଅ ଥିଲା, ଝିଅମାନଙ୍କୁ ନିଶ୍ଚିତ ଭାବରେ ଅନୁପ୍ରାଣିତ କରିଥିବ ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିବ ବୋଲି ମୋର ଆଶା ଓ ବିଶ୍ୱାସ। ତ ଆଉ ଗୋଟେ କଥା ସେ କହୁଥିଲେ, ମଝିରେ ମଝିରେ ପ୍ରକାଶ କରିପାରିଲେ ନାହିଁ, ମୋତେ କହୁଥିଲେ ସାର୍ ଯେ ମୁଁ ମଧ୍ୟ ଯଥାସାଧ୍ୟ ଚେଷ୍ଟା କରୁଛି ଏବଂ ପ୍ରଥମ ମିଟିଂରେ ମଧ୍ୟ ମୁଁ ଗୋଟିଏ ସୁନ୍ଦର କଥା କହୁଥିଲେ ମୋତେ ସେ କାନେ କାନେ ଯେ ମୁଁ ଯଦି ସର୍ବପ୍ରଥମ ଅନୁଦାନ ପ୍ରଥମେ ମୋ ହାତରେ ଆରମ୍ଭ କରିବି, ସେଇଟା ପଞ୍ଚାୟତ ସମିତି ମହାବିଦ୍ୟାଳୟ। ତେଣୁ ସେଇଟା ଆମକୁ ବହୁତ ଖୁସି ଲାଗିଲା। ହଁ।
କାଲି ମତେ ଏମପି ଅଫିସରୁ ଫୋନ୍ ଆସିଲା ଯେ ଝରଣା, ତୁମେ କାଣା ଅନୁଦାନ ଦେବାର୍କେ ଚାହୁଁଛ? ମୁଇଁ ବୁଝାଲି ଆଜ୍ଞା, କହିଲି ସାର୍, ଯେହେତୁ ମୁଇଁ କଲେଜ ଜୀବନ ମୋର ଆରମ୍ଭ ହେଇଛେ ଆଉ ମୋର ପ୍ରଥମ ଅନୁଦାନ ମୁଇଁ କଲେଜକେ ପକାବାର୍ ଚାହୁଁଛେ। ଆଉ ଆଜି ରାତି ମୁଇଁ ତାକୁ ନେଇ ହ୍ୱାଟ୍ସଅପ୍ କରିକିରି ଆମ କଲେଜର ରୋଡ ଆଉ ଏଇ ସ୍କୁଲ ବାଉଣ୍ଡରୀ ଲାଗି ମୁଇଁ ତାକୁ ନିକେ ପଠଉଛେ ହ୍ୱାଟ୍ସଅପ୍ରେ।
ଧନ୍ୟବାଦ। ତେଣୁ ବୋଧେ ଯାହା ଜଣାପଡ଼ୁଛି, ଗାଁ ପରିମଳ ଧୋବାକୁଣ୍ଡରୁ କରି ହଠାତ୍ ଆମ ମହାବିଦ୍ୟାଳୟର ଉନ୍ନତିର ଏକ ନୂତନ ସ୍ୱାଦ ଆମେ ଚାଖିବାକୁ ଯାଉଛେ। ବର୍ତ୍ତମାନ ମୁଁ ଅନୁରୋଧ କରିବି, ଆମେ ସଭା।
କାର୍ଯ୍ୟକୁ ଆଗକୁ ନେବା। ବର୍ତ୍ତମାନ ଅନୁରୋଧ କରିବି, ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ଏକ NGO ସଂସ୍ଥାର ଭୋଇ ବାବୁ। ସେ ନିଶ୍ଚିତ ଭାବରେ ଆମମାନଙ୍କର ଅତି ଜଣାଶୁଣା ଏବଂ ମହାବିଦ୍ୟାଳୟର ଜଣେ ଅଂଶୀଦାର। ତେଣୁ ସେ ତାଙ୍କୁ କହିବି, ସେ ସମ୍ୟକ 2-3 ମିନିଟ୍ ଭିତରେ କିଛି ଗୋଟେ ବକ୍ତବ୍ୟ।
ବୟସ୍କ ଯୁବକ ଯୁବତୀ ପ୍ରଣାମ ଜଣାଇଛି। ଆଉ ମୋର ଜୀବନଟା ଏଇ କଲେଜରେ ହିଁ ବିତିଥିଲା। ଆଉ ଆଜିକା ଦିନରେ ବହୁତ ବହୁତ ଦୁଃଖ ଲାଗୁଛି ଯେ ଏଇ କଲେଜରେ ମୁଁ ଆଜିକା ଦିନରେ କିଛି କହିବା ପାଇଁ ମାନେ ସୁଯୋଗ ପାଇଛେ। ଆଉ ବହୁତ ମାନେ ବହୁତ ମାନେ ଖୁସି କଥା। ଆଉ ତ ଆମେ ଗୋଟେ ଏବେ ମନୋଭାବ କରିବା ପାଇଁ ଆମ ସୁକନ୍ୟା ଶକ୍ତି ସଂଗଠନର ରାଜ୍ୟ ପ୍ରତିନିଧି ଓଡ଼ିଶା ଅଛେ। ଆଉ ସେଥିପାଇଁ ଯିବାକୁ ଦାୟିତ୍ୱ ନାରୀ ସୁରକ୍ଷା ପାଇଁ। କାହିଁ ନାରୀ, କାହିଁ ନାରୀ, ନାରୀ ପରି ଶକ୍ତି ନାହିଁ। କାହିଁ ସୁକନ୍ୟା, କାହିଁ ସୁକନ୍ୟା ତୁମର ନାହିଁ। ଦୁଃଖୀ ରଙ୍କି କୁଳ ହେବ ଜଗତ କଲ୍ୟାଣ ପାଇଁ। କାହିଁ ନାରୀ, କାହିଁ ନାରୀ, ନାରୀ ପରି ଶକ୍ତି ନାହିଁ। ଜଗତ ଉଦ୍ଧାର ପାଇଁ ହୋଇଅଛି ପରାଗତ। ଦୁର୍ନୀତି ଲୁପ୍ତ କରିବ, ଫୁଟାଇବ ପାରିଜାତ। ସୁକନ୍ୟା ଶକତି ଅଛି, କାହାକୁ ତ ଡର ନାହିଁ। ନାରୀ ସୁରକ୍ଷାରେ ମନ ଉଦ୍ଧାର କରିବା ପାଇଁ। କାହିଁ ନାରୀ, କାହିଁ ନାରୀ, ନାରୀ ପରି ଶକ୍ତି ନାହିଁ। ଯେତେ ଅନ୍ୟାୟ ହୋଇଛି, ଆଉ ତ ହବ ନାହିଁ। ସୁକନ୍ୟା ଶକତି ଅଛି, ଭୟ କରିବାର ନାହିଁ। କାହିଁ ନାରୀ, କାହିଁ ନାରୀ, ନାରୀ ପରି ଶକ୍ତି ନାହିଁ। ନାରୀ ପାଇଁ ରାବଣ ଯେ ଭଣ୍ଡ ହୋଇ ତ ଗଲା। ନାରୀ ପାଇଁ ଦୁର୍ଯ୍ୟୋଧନ ଯମପୁରକୁ ତ ଗଲା। ମୋ ବ୍ୟବହାରିକ ଏଇଟା ତ ଆମେ ସବୁବେଳେ ଗୋଟେ ନାରୀ ସୁରକ୍ଷା ପାଇଁ କାମ କରୁଛୁ। ଆଉ ଯେକୌଣସି ଟାଇମରେ ଯଦି ନାରୀର କିଛି ଅସୁବିଧା ପଡ଼େ, ଆମକୁ ଜଣେଇ ପାରିବେ ସବୁବେଳେ। ଆଉ ଯେନ୍ଟାକି ଗୋଟେ ବିପଦ କରୁଛେ, ସେ ବିପଦ ଆମେ ଜଣେ ଜଣେ ଫୋନ କରିକି ସେ ବିପଦ ନେଇଯିବା ପୂର୍ବରୁ ଆମେ ସବୁବେଳେ ରଖିବାର ଚେଷ୍ଟା କରୁଛୁ। ଆଉ ନାରୀ ଉପରେ ଯେନ୍ ପ୍ରକାର ଅନ୍ୟାୟ ଅତ୍ୟାଚାର ଚାଲିଛି।
ଧନ୍ୟବାଦ ବାବୁ। ଆଜି ଗୋଟେ ଖୁସି ଦିନ, ଯାହା ହେଉ ମହାବିଦ୍ୟାଳୟରେ ଅଧ୍ୟୟନରତ ବିଗତ ଛାତ୍ରଛାତ୍ରୀମାନଙ୍କର ସମାଗମ ହେଇଛି ଏବଂ ସେମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛନ୍ତି, ବିଭିନ୍ନ ପଦପଦବୀରେ ଅଛନ୍ତି। ସେ ସ୍ପଷ୍ଟ ଭାବରେ କହୁଥିଲେ ଯେ ନାରୀ ସୁରକ୍ଷା ଏବଂ ନାରୀ ସଶକ୍ତିକରଣ ପାଇଁ ସମଗ୍ର ରାଜ୍ୟ ସାରା କାମ କରୁଛନ୍ତି। ତେଣୁ ସେ ସଂସ୍ଥାକୁ ମଧ୍ୟ ଆମେ ଧନ୍ୟବାଦ ଦେବୁ ଏବଂ ତାଙ୍କର ମଧ୍ୟ ଭବିଷ୍ୟତ କାମନା କରିବୁ। ବର୍ତ୍ତମାନ ଆମ ଛାତ୍ରୀମାନଙ୍କ ଗହଣରୁ ଏଇ ସେଲ୍ଫ ଡିଫେନ୍ସ ପ୍ରୋଗ୍ରାମ ସମ୍ବନ୍ଧରେ ଯେଉଁ ଦୁଇ ଜଣ କହିବାର ଅଛି, ସେମାନେ ଖୁବ୍ ଶୀଘ୍ର ଆସି ତାଙ୍କର ମନ୍ତବ୍ୟ ପ୍ରଦାନ କରନ୍ତୁ। ଆତ୍ମ ସୁରକ୍ଷା ପାଇଁ ଯେଉଁ ଶିକ୍ଷା ପାଇଲ, ତାରି ସମ୍ପର୍କରେ ନିଜର ଅନୁଭୂତି ଯେଉଁ ଦୁଇ ତିନି ଜଣ କହିବା ଲାଗି ପଣ୍ଡାବାବୁ କହିଛନ୍ତି, ସେମାନେ ଖୁବ୍ ଶୀଘ୍ର ଆସି ତାଙ୍କର ମନ୍ତବ୍ୟ ଉପସ୍ଥାପନ କରନ୍ତୁ।
ଲୋକପ୍ରତିନିଧିମାନଙ୍କ ତରଫରୁ ମାଧ୍ୟମରେ ସେ ଝିଅର ବାର୍ତ୍ତା ପହଞ୍ଚାଇବା ପାଇଁ ଚେଷ୍ଟା କରିବେ ସରକାରଙ୍କ ନିକଟରେ ଏବଂ ଅନୁରୋଧ ମଧ୍ୟ କରୁଛୁ ଯେ ଉଭୟ ଲୋକପ୍ରତିନିଧି ସରକାରଙ୍କ ନିକଟରେ ଆବାଜକୁ ନିଶ୍ଚୟ ଭାବରେ ପହଞ୍ଚାଇବେ। ଗୋଟେ ମୁଁ ଟିପ୍ପଣୀ ଲେଖିବି ଯେ ଆଜି ଯେଉଁ ମାହୋଲ, ଆଜିର ଯେଉଁ ସୁନ୍ଦର ପରିବେଶ, ଏ ପରିବେଶ ଉପରେ ମୁଁ ଗୋଟିଏ ଲାଇନ୍ କହିବି ଯେ 2009 ମସିହାର କଥା, ଯେତେବେଳେ ମହାବିଦ୍ୟାଳୟ ନୂତନ ଭାବରେ ଏ ସ୍ଥାନରେ ହେବା ପାଇଁ ପରିକଳ୍ପନା କରାଗଲା, ସେତେବେଳେ ରାସ୍ତାର ଯେଉଁ ଅଭାବ ଥିଲା, ସେ ରାସ୍ତାକୁ ମହାବିଦ୍ୟାଳୟ ତରଫରୁ କିଣାଗଲା ସତ, କିନ୍ତୁ ମହାବିଦ୍ୟାଳୟକୁ ଆସିବା ପାଇଁ ଜାଗା ଥିଲା, କିନ୍ତୁ ରାସ୍ତା ନଥିଲା। ତେଣୁ ସମ୍ପ୍ରତି ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଣବ କୁମାର ସାହୁ ସେ ସମୟରେ ଯେଉଁ ଉଦ୍ୟମ କରି, ଯେଉଁ ଚେଷ୍ଟା କରି, ଯେଉଁ ସଫଳ ଭାବରେ ଏକ ରାସ୍ତା ନିର୍ମାଣ କରିଥିଲେ, ଆରମ୍ଭ କରନ୍ତୁ ଆପଣମାନେ ସେ କାଳରୁ ଯେଉଁ ଆରମ୍ଭ ହେଇଥିଲା ରାସ୍ତା ଉପରୁ, ସେ ଯେଉଁ କଂକ୍ରିଟ ବେସ୍ର ଯେଉଁ ସୁନ୍ଦର ରାସ୍ତାଟି ନିର୍ମାଣ କରିଥିଲେ ଏବଂ ଏଠିକି ପ୍ରବେଶ କରିବା ପାଇଁ ଯେଉଁ ସମସ୍ତଙ୍କୁ ଗୋଟେ ସୁଯୋଗ ଦେଇଥିଲେ, ସେ ପ୍ରବେଶ କରିସାରିଲା ପରେ ଏହା ଏକ କିପରି ପୁରା ପୂର୍ଣ୍ଣାଙ୍ଗ ରୂପ ନେବ, ସେ ବାଟ ତିଆରି କରିବାରେ, ସେ ଘର ସାମ୍ନାରେ ଦ୍ୱାର ବନ୍ଧ ଦେବାରେ ସେ ନିଶ୍ଚିତ ଭାବରେ ଘରକୁ ମୋଜାଇକ୍ ମାର୍ବଲ କରିବାର ସ୍ୱପ୍ନ ଦେଖିଥାଏ। ତେଣୁ ପୁନର୍ବାର ଆଜି ଅଗ୍ରଜ ପ୍ରଣବ ଭାଇଙ୍କୁ ଅନୁରୋଧ କରିବି ଯେ ଯେଉଁ ରାସ୍ତା ଦେଖେଇ ସେ ଏକ ଉପାନ୍ତ ଅଞ୍ଚଳରୁ ନେଇ ଆସିଥିଲେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ, ଆଜି ତାର ସାକାର ରୂପ ସେ ନିଶ୍ଚିତ ଭାବରେ କରିବେ। ତାଙ୍କର ସେ ଅବଦାନ ପୁନର୍ବାର ପୁନରାବୃତ୍ତି ହେଉ ଏବଂ ବହୁ ଆର୍ଥିକ ଅନୁଦାନରେ ଏ ମହାବିଦ୍ୟାଳୟ ପୁଣି ଏକ ନୂତନ ଛାତ୍ରୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କାରଣ ଯାହା ବି ହଉ ହାଇସ୍କୁଲ ତ୍ୟାଗ କରି ମହାବିଦ୍ୟାଳୟରେ ଛିଡ଼ା ହେବା ପରେ ପରେ ଯେଉଁ ସାର୍ମାନଙ୍କ ପ୍ରେରଣାରେ ହଉ ସେମାନେ ଖୁବ୍ ସୁନ୍ଦର ତାଙ୍କର ବକ୍ତବ୍ୟ ରଖୁଛନ୍ତି। ତେଣୁ ଛାତ୍ରୀମାନେ ଆଗାମୀ ଦିନରେ ଆହୁରି ଭଲ କରିବେ। ଖୁବ୍ ସୁନ୍ଦର ତାଙ୍କର ଉପସ୍ଥାପନା ସମସ୍ତଙ୍କର ବହୁତ ଖୁସି ଲାଗିଲା। ବର୍ତ୍ତମାନ ଆମେ ଏକ ଗୀତ ଶୁଣିବା। ଗୀତକୁ ପରିବେଷଣ କରିବା ପାଇଁ ବର୍ତ୍ତମାନ ଆପଣମାନେ ଧନ୍ୟବାଦ କରୁ। ସମସ୍ତେ ଛାତ୍ରୀମାନଙ୍କୁ ଅନୁରୋଧ, ଟିକେ ନୀରବତା ରକ୍ଷା କର ଏବଂ ପ୍ରୋଗ୍ରାମକୁ ଏନ୍ଜୟ କର, ଉପଭୋଗ କର।
ଝିଅ ବୋଲି ଆମକୁ ଘୃଣା କରନା, ଜାଣି ଜାଣି କନ୍ୟା ଭ୍ରୂଣ ହତ୍ୟା କରନା, ହତ୍ୟା କରନା। କେତେ ଆଉ ସହୁଥିବୁ ଆମେ ଯାତନା, ରହିପାରିବ କି କୁହ ଝିଅଟେ ବିନା, ରହିପାରିବ କି କୁହ ଝିଅଟେ ବିନା। କେତେ ଆଉ କାନ୍ଦି କାନ୍ଦି ମାଗୁଥିବୁ ବଞ୍ଚିବାର ଅଧିକାର, ଅଧିକାର। ଝିଅ ମୁଁ ନୁହେଁ ବୋଝ, ମତେ ମାରି ଦିଅ ନା, ମତେ ମାରି ଦିଅ ନା। ଥରେ ମତେ କୋଳରେ ବସାଅ ବାବା, ଥରେ ମତେ ଛାତିରେ ଲଗାଅ ବାବା, ଥରେ ଟିକେ ଗେଲ କରିଦିଅ ବାବା, ରାଗ ଛାଡ଼ି ଟିକେ ହସି ଦିଅ ବାବା। ଝିଅ ହେଲି ବୋଲି ମନ ଊଣା କରୁଛ, ତୁମ ବିନା ମୋ ଜୀବନ ଲାଗୁଛି ତୁଚ୍ଛ। ଥରେ ଖାଲି ତୁମ ମନ ବୁଝାଇ ଦିଅ, ବଦଳି ଏ ଦୁନିଆକୁ ଦେଖାଇ ଦିଅ। କେତେ ଆଉ କାନ୍ଦି କାନ୍ଦି ମରୁଥିବି ବଞ୍ଚିବାର ବାହାନା, ବାହାନା। ଝିଅ ମୁଁ ନୁହେଁ ବୋଝ, ମତେ ମାରି ଦିଅ ନା, ମତେ ମାରି ଦିଅ ନା। ଥରେ ପଣତରେ ଲୁହ ପୋଛି ଦେ ମା, ଥରେ ମତେ ଦୁନିଆ ଦେଖେଇ ଦେ ମା। ଥରେ ପଣତରେ ଲୁହ ପୋଛି ଦେ ମା, ଥରେ ମତେ ଦୁନିଆ ଦେଖେଇ ଦେ ମା। ବାପା ସିନା ଅବୁଝା, ତୁ ବୁଝିଯା ମା, ସବୁ ରାଗ ଛାଡ଼ି ଟିକେ ହସି ଦେ ମା। କଥା ମୁଁ ଦଉଛି ଖାଇ ତୋରି ରାଣ, ସୁଝି ପାରିବିନି କେବେ ତୋରି ଋଣ। ବଞ୍ଚିବାକୁ ଚାହୁଁଛି ମୁଁ ପୁଅଟେ ବୋଲି, ଝିଅଟିଏ ବୋଲି ଆଜି ପଡୁଛି ବଲି। କେତେ ଆଉ ମଥା ପିଟି କହୁଥିବି, ସବୁ ଏଠି ଛଳନା, ଛଳନା। ଝିଅ ମୁଁ ନୁହେଁ ବୋଝ, ମତେ ମାରି ଦିଅ ନା। ଝିଅ ମୁଁ ନୁହେଁ ବୋଝ, ମତେ ଘୃଣା କରନା, ମତେ ଘୃଣା କରନା, ମତେ ଘୃଣା କରନା।
ଖୁବ୍ ସୁନ୍ଦର। ସାମ୍ପ୍ରତିକ ସମାଜରେ ଧୀରେ ଧୀରେ ଏସବୁ କମି କମି ଗଲାଣି। ଝିଅ ପାଇଁ ଲୋକେ ପାଗଳ ସାଜିଲେଣି। ଗୋଟେ ମଧ୍ୟବର୍ତ୍ତୀ ପର୍ଯ୍ୟାୟ ଥିଲା, ଗୋଟେ ସମୟ ଥିଲା ଯେତେବେଳେ ଭ୍ରୂଣ ହତ୍ୟା ଖୁବ୍ ଜୋରସୋରରେ ଚାଲିଥିଲା। କିନ୍ତୁ ଏବେ ଝିଅମାନଙ୍କର ପ୍ରାଧାନ୍ୟତା ଅଛି ଏବଂ ପିତୃକୁଳ ଦୁହିତା ପାଇଁ ସମସ୍ତେ ବ୍ୟାକୁଳ। ତେଣୁ ବ୍ୟସ୍ତ ହେବା କିଛି ନାହିଁ। ଯୁଗ ବଦଳୁଛି, ସମୟ ବଦଳୁଛି ଏବଂ ଝିଅମାନଙ୍କର ପ୍ରାଧାନ୍ୟ ବଢ଼ି ବଢ଼ି ଚାଲିଛି। ପରବର୍ତ୍ତୀ ଶିଳ୍ପୀ।
ମହାବିଦ୍ୟାଳୟର ସଂସ୍କୃତ ବିଭାଗର ବରିଷ୍ଠ ଅଧ୍ୟାପକଙ୍କୁ ଅନୁରୋଧ କରୁଛୁ, ଶ୍ରୀଯୁକ୍ତ ନାରାୟଣ ମିଶ୍ର, ସେ ଅଳ୍ପ ସମୟରେ ତାଙ୍କର ବକ୍ତବ୍ୟ ରଖିବେ ଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ।
ଆଜିକାର ସଭାର ସଭାପତି, ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଣିଗ୍ରାହୀ ମହୋଦୟ, ମୁଖ୍ୟ ଅତିଥି ପଞ୍ଚାୟତ ସମିତି ଗାଇସିଲେଟର ଅଧ୍ୟକ୍ଷ ସାହୁ ମହୋଦୟ, ସମ୍ମାନିତ ଅତିଥି ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ପାଣିଗ୍ରାହୀ ମହୋଦୟ, ମଞ୍ଚାସୀନ ମାନସ ସାର୍, ପଣ୍ଡା ସାର୍, ମଞ୍ଚ ସମ୍ମୁଖରେ ଉପସ୍ଥିତ ମୋର ସହକର୍ମୀ ବୃନ୍ଦ ଏବଂ ସ୍ନେହର ଛାତ୍ରୀମାନେ, ଆଜିକାର ଯେଉଁ ସଭା self defence closing training, self defence ଟ୍ରେନିଂର ଆତ୍ମସୁରକ୍ଷା ଶିବିରର ସମାପନୀ ସଭା। ଏ ବିଷୟରେ ଆଉ ବିଶେଷ କିଛି କହିବା ନାହିଁ, ସମସ୍ତେ ଜାଣିସାରିଛନ୍ତି। କିନ୍ତୁ ଆମର ମଞ୍ଚାସୀନ ସମ୍ମାନିତ ଅତିଥି, ଛାତ୍ରୀ ଏବଂ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଝରଣା ପାଣିଗ୍ରାହୀ ଗୋଟେ କଥା କହିଲେ, ତାହା ମୋ ମନକୁ ସ୍ପର୍ଶ କରିଥିଲା। ବାସ୍ତବରେ ଯେତେ ଅତ୍ୟାଚାର, ଅନୀତି କିମ୍ବା ପୀଡ଼ନ ମହିଳାମାନଙ୍କ ପ୍ରତି ହେଉଛି, ନାରୀ ସମାଜ ପ୍ରତି ହେଉଛି, ତାର 25% ମାତ୍ର ଆସିଥାଏ ଲୋକଲୋଚନକୁ। ଥାନାରେ ସେଇ ବ୍ୟକ୍ତି ବିରୁଦ୍ଧରେ ଅଭିଯୋଗ କରାଯାଇଥାଏ, ଆଉ ବାକି ପାଖାପାଖି 75%, 75% କେସ୍ ଆସିପାରେ ନାହିଁ, ପୋଲିସ ପାଖକୁ ମଧ୍ୟ ଆସିପାରେ ନାହିଁ। ତାର ମୁଖ୍ୟ କାରଣ ହେଲା ଆମର ହିନ୍ଦୁ ସମାଜ ହେଉଛି କିମ୍ବା ନାରୀ ସମାଜ ହେଉଛି ଏକ ଲଜ୍ଜାଶୀଳ ନାରୀ ସମାଜ କିମ୍ବା ଲଜ୍ଜାର ଆବରଣ ତାଙ୍କ ଉପରେ ଢାଙ୍କି ଦିଆଯାଇଛି। ତ ଯଦି କିଛି ସେମିତି ତାଙ୍କ ପ୍ରତି ଅନୀତି ଅତ୍ୟାଚାର ହେଉଛି, ସେମାନେ ଗୋଟେ କଥା ସବୁବେଳେ ଚିନ୍ତା କରନ୍ତି ଯେ ଲୋକେ କ'ଣ କହିବେ, ମୋ ଘରର ଇଜ୍ଜତ ଚାଲିଯିବ, ମୋ ବାପା ମାଙ୍କ ମୁହଁ ତଳକୁ ହେଇଯିବ। ଏଇ ଚିନ୍ତାଧାରା ଯେତେଦିନ ପର୍ଯ୍ୟନ୍ତ ନାରୀମାନେ ତ୍ୟାଗ କରିନାହାନ୍ତି, ନାରୀ ସମାଜ ତ୍ୟାଗ କରିନାହାନ୍ତି, ଆମେ ପୁରୁଷମାନଙ୍କର ଦୌରାତ୍ମ୍ୟରୁ ନିଜକୁ ରକ୍ଷା କରିବା କଦାପି ସମ୍ଭବପର ହେଇପାରିବ ନାହିଁ। 100%, 100% ଯଦି ନାରୀ ନିର୍ଯାତନା ପୋଲିସ ନିକଟକୁ ଆସେ, 100% ନାରୀ ନିର୍ଯାତନା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୁଏ, ତାହେଲେ ନିଶ୍ଚିତ ଭାବରେ ସମାଜରେ ସେଇ ପୁରୁଷ, ମୁଁ ତ ପୁରୁଷ କହିବିନି, ସେଇ କାପୁରୁଷମାନଙ୍କ ମନରେ ଭୟ ସଞ୍ଚାର ହେବ ଏବଂ ସେମାନେ ଏଇଭଳି କାର୍ଯ୍ୟ କରିବାରୁ ବିରତ ହେବେ। ଏବଂ ସବୁବେଳେ ନାରୀମାନଙ୍କୁ ଦୋଷ ଦିଆଯାଏ। ଯେମିତି ଜଣେ ଛାତ୍ରୀ କହୁଥିଲେ, ତୁ କାହିଁକି ଏକୁଟିଆ ଯାଉଛୁ, କାହାକୁ ସାଙ୍ଗରେ ନେଇକି ଯାଉନୁ, ଏଇଭଳି ଡ୍ରେସ୍ କାହିଁକି ପିନ୍ଧୁଛୁ? ନାରୀକୁ ସବୁବେଳେ କାହିଁକି କଣ୍ଟ୍ରୋଲ ରଖାଯିବ, ନିୟନ୍ତ୍ରଣ ରଖାଯିବ? ସେ ଏକୁଟିଆ ଯାଇପାରିବନି, ସେ ତାର ମନ ଡ୍ରେସ୍ ପିନ୍ଧି ପାରିବନି। କାହିଁକି ଏତେ ସବୁ ରେଷ୍ଟ୍ରିକ୍ସନ ନାରୀମାନଙ୍କ ପାଇଁ କାହିଁକି କରୁଛନ୍ତି? ଯେଉଁମାନେ ଦାୟୀ, ଯେଉଁମାନେ ଦୋଷୀ, ସେମାନଙ୍କ ବିରୁଦ୍ଧରେ କିଛି କୁହାଯିବ ନାହିଁ। ଏବଂ ନାରୀ ଯଦି ତାର ଇଚ୍ଛା ଅନୁସାରେ କିଛି ବସ୍ତ୍ର ପରିଧାନ କରୁଛି କିମ୍ବା ନିଜର ଇଚ୍ଛା ଅନୁସାରେ ନିଜ ଖୁସିରେ କେଉଁ ସ୍ଥାନକୁ ବୁଲିବାକୁ ଯାଉଛି, ସେଟା ସେ ଦୋଷୀ ହେଇଯିବ। ବାସ୍ତବରେ ଯିଏ ପ୍ରକୃତରେ ଦୋଷୀ, ଯୋଉଟା ମୂଳ ଗ୍ରାସ ରୁଟ୍ ଲେଭେଲରେ ଯୋଉଟା ପ୍ରକୃତରେ ପ୍ରୋବ୍ଲେମ, ସମସ୍ୟା, ତାକୁ ଉଚ୍ଛେଦ କରିବା ପାଇଁ ଚେଷ୍ଟା କରାଯାଉ। ପୁରୁଷ ସମାଜ ହିଁ ଦାୟୀ ସବୁବେଳେ ନାରୀମାନଙ୍କ ନିର୍ଯାତନା ପାଇଁ, ଆଉ ସେଥିପାଇଁ ନାରୀମାନଙ୍କୁ ଦୋଷ ଦେବାଟା କେତେ ଦୂର ଯୁକ୍ତିଯୁକ୍ତ? ଆଉ ଯେତେବେଳେ ଜଣେ ନାରୀ ଦୁଷ୍କର୍ମର ଶିକାର ହେଉଛି, ଯେମିତି ଜଣେ ଛାତ୍ରୀ କହୁଥିଲେ, ତାକୁ ସମାଜ ଭିନ୍ନ ଦୃଷ୍ଟିରେ ଦେଖୁଛି। ଆଶ୍ଚର୍ଯ୍ୟ କଥା, ତାର ଦୋଷ କଣ ଅଛି ସେଠି? ସମାଜ ତାକୁ କାହିଁ ଭିନ୍ନ ଦୃଷ୍ଟିରେ ଦେଖିବ? ଯିଏ ସେ କର୍ମ କରୁଛି ତାକୁ ତ ଭିନ୍ନ ଦୃଷ୍ଟିରେ ଦେଖୁନି, ତ ଯିଏ ନିର୍ଯାତନାର ଶିକାର ହେଉଛି ତାକୁ ଭିନ୍ନ ଦୃଷ୍ଟିରେ ଦେଖୁଛି। ଯେତେବେଳେ ଜଣେ ହତ୍ୟାକାରୀ।
ହତ୍ୟାକାରୀକୁ ସମାଜ ଘୃଣା ଦୃଷ୍ଟିରେ ଦେଖୁଛି, ହତ୍ୟାର ଶିକାର ହେଉଥିବା ବ୍ୟକ୍ତିର ସମାଜକୁ ସମାଜ ସହାନୁଭୂତି ଦେଖୁଛି, କିନ୍ତୁ ଦୁଷ୍କର୍ମକାରୀକୁ ସମାଜ କେଉଁ ଦୃଷ୍ଟିରେ ଦେଖୁଛି ସେଟା ଜଣାପଡ଼ୁନାହିଁ। କିନ୍ତୁ ଯିଏ ଦୁଷ୍କର୍ମର ଶିକାର ହେଉଛି ତାକୁ ସମାଜ ଭିନ୍ନ ଦୃଷ୍ଟିରେ ଦେଖୁଛି, ତା ପ୍ରତି ମୋର ସହାନୁଭୂତି ଆସୁନାହିଁ। ଏହି ଦୃଷ୍ଟିକୋଣ ସମାଜର ବଦଳାଇବାକୁ ପଡ଼ିବ। ଏବଂ ଯେମିତି କହୁଥିଲେ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ବାସ୍ତବରେ ଆମର ଭାରତ ଭୂମି ନାରୀ ସମ୍ମାନର ଭୂମି, ନାରୀକୁ ସମ୍ମାନ ଦେବାର ଭୂମି, ନାରୀକୁ ଉଚ୍ଚ ଆସନରେ ବସେଇବାର ଭୂମି। ଆମେ ଦେଖିବା, ଆମର ଯେଉଁ ଦେବାଦେବୀ ଅଛନ୍ତି, ସେ ଦେବାଦେବୀମାନଙ୍କ ମଧ୍ୟରେ ଦୁର୍ଗାଙ୍କର ପୂଜା ପଦ୍ଧତି, କାଳୀଙ୍କର ପୂଜା ପଦ୍ଧତି କିଞ୍ଚିତ ଭିନ୍ନ। ଆମେ ଗଳି ଗଳିରେ ଗଣେଶ ପୂଜା ଦେଖିବାକୁ ପାଉ, ଆମେ ଗଳି ଗଳିରେ କାର୍ତ୍ତିକ ପୂଜା ଦେଖିବାକୁ ପାଉ, କିନ୍ତୁ ଆମେ ଗଳି ଗଳିରେ ଦୁର୍ଗା ପୂଜା ଦେଖିବାକୁ ପାଉନାହୁଁ, ଆମେ ଗଳି ଗଳିରେ କାଳୀ ପୂଜା ଦେଖିବାକୁ ପାଉନାହୁଁ। କାରଣ ସେହି ପୂଜା ପଦ୍ଧତି ନିଶ୍ଚିତ ଭାବେ ଭିନ୍ନ। ଯଦି ଏମିତି କରିବାକୁ ହେବ, କିଞ୍ଚିତ ଭୁଲ ହେଲେ ତାର ଦୁଷ୍ପ୍ରଭାବ ପଡ଼ିପାରେ। ତ ଭୟ ରହିଛି, ଦୁର୍ଗାଙ୍କ ପ୍ରତି ଭୟ ରହିଛି, କାଳୀଙ୍କ ପ୍ରତି ଭୟ ରହିଛି। ଯଦି ଦୁର୍ଗାଙ୍କ ପ୍ରତି ଭୟ ରହୁଛି, କାଳୀଙ୍କ ପ୍ରତି ଭୟ ରହୁଛି, ତାହେଲେ ଏଇ ସମାଜର ଯୋଉ ନାରୀ ତାଙ୍କ ପ୍ରତି ଭୟ କାହିଁକି ରହିବ ନାହିଁ? ତାଙ୍କ ପ୍ରତି ଭୟ ରହିବା ନିହାତି ଦରକାର। ଆଉ ନାରୀମାନେ କେଉଁ କ୍ଷେତ୍ର ପାଇଁ ଯେ ଅଯୋଗ୍ୟ ତାହା ଆଉ ନାହିଁ, ସବୁ କ୍ଷେତ୍ରରେ ସେମାନେ ଯୋଗ୍ୟ ପ୍ରମାଣ କରିସାରିଛନ୍ତି। ଏଭଳିକି ଯାହା କେବେ କେବେ ସ୍ୱପ୍ନରେ ମଧ୍ୟ ଚିନ୍ତା କରିନଥିଲେ ଯେ ଜଣେ ନାରୀ ଷ୍ଟେନଗନ୍ ଧରି ବର୍ଡରରେ ଶତ୍ରୁ ବିରୁଦ୍ଧରେ ଯୁଦ୍ଧ କରିପାରିବ, ଜଣେ ନାରୀ ଫାଇଟର ଜେଟ୍ ଉଡ଼ାଇ ପାରିବ, ଫାଇଟର ଜେଟ୍ ଉଡ଼ାଇ ଶତ୍ରୁ ପକ୍ଷକୁ ଧ୍ୱଂସ କରିପାରିବ। ସେ ସବୁ କ୍ଷେତ୍ରରେ ସେମାନେ ନିଜର ପାରଦର୍ଶିତା ଦର୍ଶାଇ ସାରିଛନ୍ତି। ତେଣୁକରି ଆଉ ଯୋଉଟା କହୁଥିଲେ ତ୍ରିପାଠୀ ସାର୍ ଯେ ଏବେ ଥିଲା ବାପା ମା ଝିଅ ଅପେକ୍ଷା ପୁଅମାନଙ୍କୁ ବେଶୀ ଗୁରୁତ୍ୱ ଦେଉଥିଲେ। ପୁଅମାନେ କୁଆଡ଼େ ନାମକ ନରକରୁ ଉଦ୍ଧାର କରନ୍ତି, ତେଣୁକରି ପୁଅ ନିହାତି ଦରକାର। ଯଦି ପରିବାରରେ ପୁଅ ନ ହେଲା ତାହେଲେ ପିତାମାତା ନରକଗାମୀ ହେବେ। ସେଇ ପରିସ୍ଥିତି ଆଉ ନାହିଁ, ସେଇ ମାନସିକତା ଆଉ ନାହିଁ। ବର୍ତ୍ତମାନ ଯଦି ଆମେ ଦେଖିବା ପୁଅ ଝିଅଙ୍କର ଅନୁପାତ, ଯୋଉ ଝିଅମାନଙ୍କର ଅନୁପାତ ଆଉ ପୁଅମାନଙ୍କର ଅନୁପାତ ସମାନ ହେବାକୁ ଆସୁଛି। ଝିଅମାନେ ସବୁ କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖେଇ ସାରିଛନ୍ତି। ଯଦି ଆମେ କଲେଜ କଥା କହିବା, 75% ମହିଳା କିମ୍ବା ଝିଅ। ଆଉ ଯଦି ଯେମିତି କହୁଥିଲେ ଆମର ଚେୟାରମ୍ୟାନ ସାର୍ ଯେ ଆଜିକାଲି ଯେକୌଣସି ଅଫିସକୁ ଚାଲିଯାଅ, 50% ଉର୍ଦ୍ଧ୍ୱ ନାରୀଙ୍କୁ ଆମେ ସେଠାରେ ଦେଖିବାକୁ ପାଇବା। ତ ବର୍ତ୍ତମାନ ସମାଜ ବଦଳୁଛି, ସମୟ ବଦଳୁଛି ଏବଂ ତା ସହିତ ନାରୀମାନଙ୍କର ସ୍ଥିତି ମଧ୍ୟ ବଦଳୁଛି। ଆଶା କରିବି ଆଗକୁ ଆହୁରି ବଦଳିବ ଏବଂ ଯେଉଁ ସ୍ଥାନର ବାସ୍ତବରେ ନାରୀମାନେ ଅଧିକାରୀ, ସେଇ ସ୍ଥାନ ତାଙ୍କୁ ଏ ସମାଜ ନିଶ୍ଚିତ ଭାବରେ ପ୍ରଦାନ କରିବ। ଧନ୍ୟବାଦ।
ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ସାରଗର୍ଭକ ବକ୍ତବ୍ୟ ବେଶ ଲାଗିବ। ବର୍ତ୍ତମାନ ଆମେ ନାରୀ ଶକ୍ତି ନାରୀ ଶକ୍ତି ଉପରେ ଯେଉଁ ବହୁତ ଆଲୋଚନା କରୁଛେ, ଇଏ ଶିବଙ୍କ ତାଣ୍ଡବ ନୃତ୍ୟ ଦେଖିବା। କିନ୍ତୁ ଶିବ ତାଣ୍ଡବ ନୃତ୍ୟ ପରିବେଷଣ କରିବେ ନାରୀ ଶକ୍ତି। ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ଝିଅମାନଙ୍କ ଦ୍ୱାରା ଏକ ଶିବ ତାଣ୍ଡବ ନୃତ୍ୟ ପରିବେଷଣ କରୁଛନ୍ତି ବର୍ଷା ତା ଦଳ ଆସୁଛି ଶିବ ତାଣ୍ଡବ ନୃତ୍ୟ।
ପୁଣି ବିଶେଷ ଘୋଷଣା ଅଛି। ଆମେ ଖାଇସାରିଲା ପରେ ପୁଣି ତୁମର ଝିଅମାନଙ୍କର ଯେଉଁ ସାର୍ଟିଫିକେଟ୍ ବଣ୍ଟନ କାର୍ଯ୍ୟକ୍ରମ ଅଛି। ବର୍ତ୍ତମାନ ଆଉ କଲଚରାଲ ପ୍ରୋଗ୍ରାମ ମଧ୍ୟ ଅଛି। ଯେଉଁମାନଙ୍କର ଝିଅମାନଙ୍କର ନିଶ୍ଚୟ ରହିବ, ଅନ୍ୟ ସାର୍ମାନେ ବି ମଧ୍ୟ ତାକୁ ସାହାଯ୍ୟ କରିବେ। କିନ୍ତୁ ବର୍ତ୍ତମାନ ପାଇଁ ଏହି ସଭାକୁ ସାଙ୍ଗ କରିବା ପୂର୍ବରୁ ଆମେ ସୌଜନ୍ୟତା ଦୃଷ୍ଟିକୋଣରୁ ଧନ୍ୟବାଦ ପର୍ବକୁ ପାଳନ କରିବା ଏବଂ ଧନ୍ୟବାଦ ଅର୍ପଣ କରିବା ପାଇଁ ବର୍ତ୍ତମାନ ମୁଁ ସଂଯୋଜକ ହେମନ୍ତ କୁମାର ପଣ୍ଡାଙ୍କୁ ଅନୁରୋଧ କରୁଛି, ସେ ଆନୁଷ୍ଠାନିକ ଭାବେ ଏ ସଭାକୁ ଧନ୍ୟବାଦ ଅର୍ପଣ କରିବେ।
ଆଜିକାର ଏଇ ସେଲ୍ଫ ଡିଫେନ୍ସ କ୍ଲୋଜିଂ ପ୍ରୋଗ୍ରାମର ଏ ସଭାର ସଭାପତି ଆମର ଅଧ୍ୟକ୍ଷ ପାଣିଗ୍ରାହୀ ସାର୍, ବର୍ତ୍ତମାନ ଉପସ୍ଥିତ ଥିବା ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସାହୁ ସାର୍, ଆଉ ଆଜି ଏଇ ସଭାର ମୁଖ୍ୟ ଆକର୍ଷଣ ସେ ଆମର ନବନିର୍ବାଚିତା ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଝରଣା ପାଣିଗ୍ରାହୀ, ଆଉ ଏ ସଭାକୁ ଯେଉଁ ସଂଯୋଜକ ହିସାବରେ ଦାୟିତ୍ୱରେ ଥିବା ବରିଷ୍ଠ ପ୍ରାଧ୍ୟାପକ ମୋର ବଡ଼ ଭାଇ ଡକ୍ଟର ତ୍ରିପାଠୀ ସାର୍, +3 ୱିଙ୍ଗସର ସେଲ୍ଫ ଡିଫେନ୍ସ କୋଅର୍ଡିନେଟର ଦାସ ସାର୍, ଓ ସମ୍ମୁଖରେ ଉପସ୍ଥିତ ଥିବା ମିଶ୍ର ସାର୍, ମାଝୀ ସାର୍ ଏବଂ ମ୍ୟାଡ଼ାମ ମାନେ, ଆମର ସୁକନ୍ୟା ଯୋଜନାର ଯେଉଁ କୋଅର୍ଡିନେଟର ଅଛନ୍ତି, ଝିଅର ଛାତ୍ରୀମାନେ ଏବଂ ମୋର ସିନିୟର ଛାତ୍ରୀ, ମାଷ୍ଟର ଟ୍ରେନର କଲ୍ୟାଣୀ, ଆମେ ଆତ୍ମସୁରକ୍ଷା ବିଷୟରେ ଆଜି ଆମେ ଉଦଯାପିତ କରିବାକୁ ଯାଉଛୁ। ଏଇ ଟ୍ରେନିଂଟା ଦୀର୍ଘ 8 ଦିନ ହେଲା ଏ ଟ୍ରେନିଂ ଚାଲିଥିଲା। ତୁମେ ଝିଅମାନେ ଯଦି ଏ ଟ୍ରେନିଂ ଯେଉଁ ନେଇଛ, ପ୍ରକୃତରେ ଯଦି ତୁମ ଦୈନନ୍ଦିନ ଜୀବନରେ ଏଇଟା ତୁମେ ଲଗେଇ ପାରିବ, ତାହେଲେ କାମ ଦେବ, ନହେଲେ କିଛି କାମ ଦେବନି। ସରକାରଙ୍କର ପଇସାଟା ବୃଥା ହେଇଯିବ। ତେଣୁକରି ଏ ଟ୍ରେନିଂକୁ ଗୁରୁତ୍ୱ ଦେଇକରି ତୁମେ ଘରେ ମଧ୍ୟ ଏଇଟା କିଛି କିଛି ଶିଖିବ, ଯାହାକି ତୁମ ପ୍ରକୃତିରେ କାମ ଦେବ। ତୁମେ ଜାଣିଥିବ, ରୁଷ ଆଉ ୟୁକ୍ରେନ ଯୁଦ୍ଧରେ ଯେଉଁ ଯୁଦ୍ଧ ହଉଛି, ରୁଷ ୟୁକ୍ରେନ ଯୁଦ୍ଧରେ ଆମର ଭାରତୀୟମାନେ ସେଇଟା ରହିଯାଇଥିଲେ। ସେମାନଙ୍କୁ ଆଣିବା ପାଇଁ ସରକାର ଗୋଟେ ଅପରେସନ କରିଥିଲେ। ସେ ଅପରେସନର ନାଁ ଥିଲା ଅପରେସନ ଗଙ୍ଗା। ସେ ଅପରେସନ ଗଙ୍ଗାରେ ଗୋଟେ ହିମାଳୟର ଗୋଟେ ଝିଅ, ସେ ଘରକୁ ଛୁଟିରେ ଆସିଥିଲେ। ସେ ଗୋଟେ ପାଇଲଟ ଥିଲେ, ସେ ଘରକୁ ଛୁଟିରେ ଆସିଥିଲେ। ତାଙ୍କ ହେଡକ୍ୱାର୍ଟରରୁ ସଙ୍ଗେ ସାଙ୍ଗେ ମେସେଜ ଆସିଲା ଯେ ତୁମେ ଜଏନ୍ କରିବା ପାଇଁ। ସେ ଘରକୁ ବୁଝି ନଥିଲେ କି ମୁଁ ଯିବି କି ନାହିଁ ବୋଲି। ସେ ନ ବୁଝିକି ସେ ସାଙ୍ଗେ ସାଙ୍ଗେ ରିପ୍ଲାଏ କରିଥିଲେ, "ୟେସ୍ ସାର୍।" ଆଉ ସେ ଯାଇଥିଲେ। ଆଉ ସେଠି ତୁମେମାନେ ସମସ୍ତେ ଆଶ୍ଚର୍ଯ୍ୟ ହେବ, ତୁମ ଭଳିଆ 18 ବର୍ଷର ଝିଅଟେ, ତା ନାଁ ହେଉଛି ଶିବାନୀ, ହିମାଳୟର 8000 ଲୋକଙ୍କୁ ସେ ଆଣିଛି ସୁରକ୍ଷିତ ହିସାବରେ। 8000 ଲୋକଙ୍କୁ ସେ ସୁରକ୍ଷିତ ଆଣିକିରି ଏଠି ରଖିଛି। ତୁମେମାନେ ଜାଣିଥିବ, 18 ବର୍ଷର ଝିଅ ଗୋଟେ ଲିପିକା ସେଠ, ଅତାବିରା କଲେଜର, ସେ ଗୋଲ୍ଡ ମେଡାଲ ପାଇଛି ପର୍ବତାରୋହଣରେ। ତ ତୁମେମାନେ ମଧ୍ୟ ଗୋଟେ ଗୋଟେ ବାହାରି ପାରିବ ଯଦି ଚାହିଁବ, ଇଚ୍ଛା ଶକ୍ତି ଦରକାର। ଆଉ କହୁଥିଲେ ଆମ ଜିଲ୍ଲା ପରିଷଦ ସଭ୍ୟା, ଇମ୍ପସିବଲ ଜିନିଷଟା ଇମ୍ପସିବଲ। ତୁମେ ଯଦି ଇମ୍ପସିବଲ ଦୁନିଆରେ ନାହିଁ, ସବୁ ପସିବଲ, ସବୁ ସମ୍ଭବ, ତମର ଇଚ୍ଛା ଶକ୍ତି ଦରକାର। ତେଣୁକରି ମୁଁ ବିଶେଷ ସମୟ ନେଉନି। ଆମର ଖାଇବା ସମୟ, ଲଞ୍ଚ ଟାଇମ୍ ହେଇଗଲା। ତାମାନେ ଆମେ ଖାଇସାରିଲା ପରେ ପୁଣି ଆମର ସେକେଣ୍ଡ ସେସନ ଆରମ୍ଭ କରିବା। ମୁଁ ବର୍ତ୍ତମାନ କୃତଜ୍ଞତା ଜଣାଉଛି ଆନ୍ତରିକ ସହିତ ଏ ସେଲ୍ଫ ଡିଫେନ୍ସ କୋଅର୍ଡିନେଟର ହିସାବରେ ଆମର ଅଧ୍ୟକ୍ଷ ମହାଶୟଙ୍କୁ। ସେ ଆମକୁ ପ୍ରତ୍ୟକ୍ଷ ଭାବରେ ସେ ଆମକୁ ଯେଉଁ ଦିଗ୍ଦର୍ଶନ ଦେଇ ପ୍ରୋଗ୍ରାମକୁ ସକ୍ସେସ୍ କରିଛନ୍ତି, ତାଙ୍କୁ ଆମ ଅନୁଷ୍ଠାନ ତରଫରୁ କୃତଜ୍ଞତା ଜଣାଉଛି। ଆମ ଯେଉଁ ଅନୁରୋଧକୁ ରକ୍ଷା କରି, ଆମେ ଯେଉଁ ଅନୁରୋଧ କରିଥିଲୁ ସେ ଅନୁରୋଧକୁ ରକ୍ଷା କରି ଆମେ ଯେଉଁ ଆଜି ଗୋଟେ ବୀର ମହିଳାଙ୍କୁ ଆଜି ପାଇଛୁ, ଆମ ଅନୁରୋଧ ରକ୍ଷା କରି ସେ ଆସି ଆମକୁ ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଆସିଥିବାରୁ ଆମେ ଏହି ସେଲ୍ଫ ଡିଫେନ୍ସ ତରଫରୁ ତଥା ପଞ୍ଚାୟତ ସମିତି ମହାବିଦ୍ୟାଳୟ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ। ଆମ ପଞ୍ଚାୟତ ସମିତି ମହାବିଦ୍ୟାଳୟର ଯେଉଁ କାର୍ଯ୍ୟକ୍ରମ ହୁଏ, ତ୍ରିପାଠୀ ସାର୍ଙ୍କର ଅନୁପସ୍ଥିତିରେ ସେ କାର୍ଯ୍ୟକ୍ରମ କାହିଁକି ଟିକେ ଖାଁ ଖାଁ ଭଳିଆ ଲାଗେ। ତେଣୁ ସେ କାଲି ଭୁବନେଶ୍ୱରରୁ ରାତି 2ଟାରେ ଫେରି ମଧ୍ୟ ସେ ଆମ ଅନୁରୋଧକୁ ରକ୍ଷା କରି ସେ ଯେଉଁ ଆସି ତାଙ୍କର ଆମକୁ ସାହାଯ୍ୟ କରିଛନ୍ତି, ଏହି ସେଲ୍ଫ ଡିଫେନ୍ସ ପ୍ରୋଗ୍ରାମ କୋଅର୍ଡିନେଟର ହିସାବରେ ମୁଁ କୃତଜ୍ଞତା ସହିତ ତାଙ୍କୁ ଧନ୍ୟବାଦ ଜଣାଉଛି। +3 ୟୁନିଟ୍ର ସେଲ୍ଫ ଡିଫେନ୍ସ କୋଅର୍ଡିନେଟର ଆମର ଇତିହାସ ବିଭାଗର ଅଧ୍ୟାପକ ଶ୍ରୀଯୁକ୍ତ ଦାସ ସାର୍ ଯେଉଁ ସାହାଯ୍ୟ କରିଛନ୍ତି ଆମର ସେଲ୍ଫ ଡିଫେନ୍ସ କ୍ଲୋଜିଂ ପ୍ରୋଗ୍ରାମରେ, ଓପନିଂ ପ୍ରୋଗ୍ରାମରେ, କ୍ଲୋଜିଂ ପ୍ରୋଗ୍ରାମରେ ଯେଉଁ ସାହାଯ୍ୟ କରିଛନ୍ତି, ତାଙ୍କୁ ମଧ୍ୟ ଏହି ପଞ୍ଚାୟତ ସମିତି ମହାବିଦ୍ୟାଳୟ ତରଫରୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଆମ ଅନୁରୋଧକୁ ରକ୍ଷା କରି ଏହି ସୁକନ୍ୟା ଯୋଜନାର କୋଅର୍ଡିନେଟର ସେ ଯେଉଁ ଆସିଛନ୍ତି ଭୋଇବାବୁ, ଆମେ ମଧ୍ୟ ଓରସାଫ ତରଫରୁ ତାଙ୍କୁ ଗଭୀର ସହିତ ଉଦାରତା ସହିତ ଧନ୍ୟବାଦ ଜ୍ଞାପନ କରୁଛୁ। ସାଉଣ୍ଡ ସିଷ୍ଟମ, ଆମ କଲେଜରେ ଯଦି ସାଉଣ୍ଡ ସିଷ୍ଟମ କରାଯାଏ ତାହେଲେ ଆମେ ଗୋଟିଏ ସାଉଣ୍ଡକୁ ଡାକୁ, ସେଇଟା ହେଉଛି ସର୍ଦ୍ଦାପଲ୍ଲୀ ଭୋଇ ଟେଣ୍ଟ ହାଉସ୍। ତ ସେ ତାଙ୍କର ଯେଉଁ ସାଉଣ୍ଡ ପାଇଁ ମୁଁ ଧନ୍ୟବାଦ ଦେଉଛି ଆମ ପଞ୍ଚାୟତ ସମିତି ମହାବିଦ୍ୟାଳୟ ତରଫରୁ। ଦୁର୍ଗା ଚିତ୍ରାଳୟ ସତ୍ୟକାନ୍ତ ପଶାୟତକୁ ତାଙ୍କର ଉତ୍ତମ ପ୍ରକାର ଯେଉଁ ଆମ ଝିଅମାନଙ୍କୁ ଚିତ୍ରଣ କରି ଷ୍ଟେଜକୁ ଛାଡ଼ିଛନ୍ତି, ଆମ ପଞ୍ଚାୟତ ସମିତି ମହାବିଦ୍ୟାଳୟ +2 ଛାତ୍ରୀମାନଙ୍କ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଶେଷରେ ଆମ ପଞ୍ଚାୟତ ସମିତି ମହାବିଦ୍ୟାଳୟର ଛାତ୍ରୀମାନେ ଶୃଙ୍ଖଳା ସହିତ ଦୀର୍ଘ ସମୟ ଧରି ବସି ଏହି ସଭାକୁ ସଫଳ କଲେ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଇ।
Elisa Deep,
Elisa Deep, please come Elisa Deep.
Sangeeta Seth,
Sangeeta Seth,
Tikeshwari, Tikeshwari Sahu, ଜଲ୍ଦି ଆସ ଏ ସରିତା ବାଗ, ସରିତା ବାଗ କିଆ?
Tikeshwari Sahu.
ସରିତା ବାଗ, ସଙ୍ଗୀତା, ସଙ୍ଗୀତା। ଇଆଡ଼େ ଦେଖ। ଟିକେଶ୍ୱରୀ, ସତିକା ଥପା,
Satika Thapa,
Ankita Sahu,
Ankita Sahu,
Swapna Sahu, ଚାଲ ଚାଲ।
Swapna Sahu. ଯେନ୍ମାନେ ସାର୍ଟିଫିକେଟ୍ ପାଇଲେ ଆସ, ଇଆଡ଼କେ ଆସ। ଛାଡ଼ ଛାଡ଼, ଆସ, ସାର୍ଟିଫିକେଟ୍ ଧରିକି ଆସ, ସାର୍ଟିଫିକେଟ୍ ଧରିକି ଆସ, ବସ, ବସ।
ସବୁ ଗୁଡ଼ାକ ଦେଇଦେଲି ମନେ ପୁରା।
ହଁ, କିନ୍ତୁ ଯେନ୍ଟା ସାର୍ଟିଫିକେଟ୍ ଆସ, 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 ଆସ।
ଅଧ୍ୟାପକ ମୋର ପୂଜ୍ୟ ଗୁରୁ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ସାହୁଙ୍କୁ ଅନୁରୋଧ କରୁଛି, ସେ ଆଜି ସଭାପତି ଦାୟିତ୍ୱ ନେବେ। ତାଙ୍କୁ ଅନୁରୋଧ କରୁଛି, ସେ ମଞ୍ଚ ଉପରକୁ ଆସିବେ। ଆମ ଗହଣରେ ଆଜି ଆମ ପଞ୍ଚାୟତ ସମିତି ମହାବିଦ୍ୟାଳୟର ଇତିହାସ ବିଭାଗର ଅଧ୍ୟାପିକା ଭାନୁ ମ୍ୟାଡ଼ାମଙ୍କୁ ଅନୁରୋଧ କରାଯାଉଛି, ସେ ମଞ୍ଚ ଉପରକୁ ଆସିବେ ମୁଖ୍ୟ ବକ୍ତା। ଭୋଇ ବାବୁଙ୍କୁ ଅନୁରୋଧ କରାଯାଉଛି, ସେ ମଞ୍ଚ ଉପରକୁ ଆସିବେ। ମୋର ସ୍ନେହ ଛାତ୍ରୀ ତଥା ମାଷ୍ଟର ଟ୍ରେନର କଲ୍ୟାଣୀଙ୍କୁ ମୁଁ ଅନୁରୋଧ କରାଯାଉଛି, ସେ ମଞ୍ଚ ଉପରକୁ ଆସିବେ। ମୁଁ ଭାନୁ ମ୍ୟାଡ଼ାମଙ୍କୁ ଅନୁରୋଧ କରିବି, ସେ ଏଇ ସେଲ୍ଫ ଡିଫେନ୍ସ ବିଷୟରେ କିଛି ସଂକ୍ଷିପ୍ତରେ କହିବେ।
ଆଜିର ଏଇ ଯେଉଁ ଏକ ସୁନ୍ଦର ବର୍ଣ୍ଣାଢ୍ୟ ପରିବେଶରେ ଯେଉଁ ଏକ ସୁନ୍ଦର କାର୍ଯ୍ୟକ୍ରମ ଅଛି, ଏଇ କାର୍ଯ୍ୟକ୍ରମର ତାର ଭାବାର୍ଥ ହେଉଛି ଯେ ଆତ୍ମସୁରକ୍ଷା ଉପରେ ଯେଉଁ ତାଲିମ ଦିଆଯାଏ। କଥାରେ ଅଛି, history repeat itself
ଦୁଃଖ ନିଆ।
and a hero never dies in his history. ଇତିହାସର ସେଇ ପର୍ଯ୍ୟାୟରେ ଯେଉଁ ପଡ଼ିଥିବା ରାଣୀ ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କ ବିଷୟରେ, ସେ ନିଜେ ମଧ୍ୟ ଅନେକ ଗୁଡ଼ିଏ ଟେକ୍ନିକ୍ ଶିଖିଥିଲେ କୌଶଳ।
କେନ୍ଟା ଏଟା ତମେ ୟୁଟ୍ୟୁବରେ ଦେଖିଦେବ, ଡାଇରେକ୍ଟ ୟୁଟ୍ୟୁବରେ ସର୍ଚ୍ଚ ମାରିଦେବ।
ଆମ ଯେଉଁଥିରେ ଏକ ହିଷ୍ଟୋରିକାଲ ସିରିଏଲଟେ ଏବେ ଚାଲିଥିଲା, ଯୋଦ୍ଧା ଆକବର, ସେ ଯୋଦ୍ଧା ଆକବରରେ ଦେଇଥିଲେ ଯୋଦ୍ଧା ଯୋ ରାଜପୁତ ରାଣୀ, ସେ ମଧ୍ୟ ଅନେକ ଗୁଡ଼ିଏ ଏଇ ଯେଉଁ ମାର୍ଶାଲ ଆର୍ଟ ଟାଇପର ଅନେକ ଗୁଡ଼ିଏ ଟେକ୍ନିକ୍ ମଧ୍ୟ ଶିଖିଥିଲେ।
ଦୁଃଖ ନିଆ।
ଏବଂ ଋଗ୍ବେଦିକ ଯୁଗରୁ ମଧ୍ୟ ନାରୀମାନେ ସେମାନେ ଜ୍ଞାନୀ ହେବା ସହିତ ଅନେକ ଗୁଡ଼ିଏ ଏଇ ଟେକ୍ନିକ୍ ଗୁଡ଼ିକ ଶିଖିଥିଲେ। ଆମେ ଯେଉଁ ଏଇ ଯେଉଁ କର୍ମମୟ ଜୀବନରେ ଯେଉଁ ଭଗବାନଙ୍କ ଦ୍ୱାରା ଯେଉଁ ସୁନ୍ଦର ଜୀବନ ପାଇଛୁ, ଏଇ ସୁନ୍ଦର ଜୀବନରେ ଆମେ ଅନେକ ଗୁଡ଼ିଏ ଶିକ୍ଷା ଲାଭ କରିଛୁ। ଶିକ୍ଷା ଏକ ସୁନ୍ଦର ଜିନିଷ ଏବଂ ପ୍ରତ୍ୟେକ ଶିକ୍ଷାର କିଛି ନା କିଛି ବହୁମୂଲ୍ୟ ତାର ତାତ୍ପର୍ଯ୍ୟ ଅଛି ଜୀବନର ଏଇ କାର୍ଯ୍ୟକଳାପ। ଏଇ ଗାଇସିଲେଟ କଲେଜରେ ଏଇ ଯେଉଁ 8 ଦିନ ଧରି ଯେଉଁ ଆତ୍ମସୁରକ୍ଷା ତାଲିମ କେନ୍ଦ୍ର ଚାଲୁଛି, ଏଥିରେ ଆମର ଯେଉଁ ମାଷ୍ଟର ଟ୍ରେନର ଅଛନ୍ କଲ୍ୟାଣୀ ଭଉଣୀ, ସେ ଏକ very efficient in different arts types relating to the self defense yoga. ଏବଂ ଏଇ ଯେଉଁ ସେଲ୍ଫ ଡିଫେନ୍ସ ଯେଉଁ ପ୍ରୋଗ୍ରାମ ଯେଉଁ 8 ଦିନ ଧରି ଚାଲିଲା, ଏଥିରେ ତମେମାନେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ମାର୍ଶାଲ ଆର୍ଟ ଗୁଡ଼ିକ ଶିଖିଲ, ତାକୁ ତମେ ତାକୁ ବିନିଯୋଗ କଲ। ଏଇ ମାର୍ଶାଲ ଆର୍ଟର ବିନିଯୋଗ ଦ୍ୱାରା ଏହା ନିଜର ଶରୀର ପ୍ରତି ମଧ୍ୟ ଏକ ମାଧୁର୍ଯ୍ୟ ଦେବା ସହିତ ନିଜ ଶରୀରକୁ ମଧ୍ୟ ଏହା ଫିଟ୍ ରଖିବ ଏବଂ ତମେମାନେ ବର୍ତ୍ତମାନ ତଥା ଆଗାମୀ ଭବିଷ୍ୟତରେ ମଧ୍ୟ ନିଜକୁ ନିଜେ ସୁରକ୍ଷିତ ରଖିପାରିବ। ଆମ ସମୟରେ ତ ଏଇ ଜିନିଷ ଗୁଡ଼ିକ ବୋଧେ ନଥିଲା। ଆମେ ଯେଉଁ କଲେଜରେ ପଢ଼ୁଥିଲୁ, ସେଠି ଏଇ ପ୍ରକାର ଟ୍ରେନିଂ ଆମେ ତ ଆଟେଣ୍ଡ କରିନୁ। You are very lucky to attend in this type of program for the long days. ଏବଂ ଏଇସବୁ ଯେଉଁ ଟେକ୍ନିକ୍ ଗୁଡ଼ିକ ଶିଖୁଛ, ଏଇଟା ହେଉଛି ଗୋଟେ ମାର୍ଶାଲ ଆର୍ଟ। ଏହା ଆମ ବଏଜ୍ ମାନେ ମଧ୍ୟ ଶିଖୁଛନ୍ତି, ସେମାନେ ତାଙ୍କର ବିଭିନ୍ନ ପ୍ରୋଗ୍ରାମ ସେଣ୍ଟରକୁ ଯାଇ। And you are now very lucky to attend this type of the technique by the help of the state government and the central government. ଏବଂ ଏଇ ଯେଉଁ ସେଲ୍ଫ ଡିଫେନ୍ସ ଆତ୍ମନିଯୁକ୍ତି ଅଛି, ଏହାକୁ ଶିଖ। ଏହାର ବିଭିନ୍ନ ଟେକ୍ନିକ୍ ଯେଉଁ ଅଛି, ବିଭିନ୍ନ ମାଇନ୍ୟୁଟ୍ ଟେକ୍ନିକ୍ ଗୁଡ଼ିକ, ଯେଉଁ ମ୍ୟାକ୍ରୋ ଟେକ୍ନିକ୍ ଗୁଡ଼ିକ ଅଛି, ତାକୁ ମଧ୍ୟ ବିନିଯୋଗ କର। ଏହି ଟ୍ରେନିଂ ଦ୍ୱାରା ଯେଉଁ ସାର୍ଟିଫିକେଟ୍ ତୁମେ ପାଇବ, ଏହାର ମଧ୍ୟ ବହୁତ ଗୁଡ଼ାଏ ଭ୍ୟାଲୁ ଅଛି, କାହିଁକି ନା ତୁମ ନିଜର କାକାର ହିଁ ଆମର
ଛୁଆମାନଙ୍କୁ ଆଉ ମୁଇଁ ବର୍ତ୍ତମାନ ଅନୁରୋଧ କରୁଛେ ଯେ ଆମର ମହାବିଦ୍ୟାଳୟର ଛାତ୍ରୀମାନଙ୍କୁ ନାରୀ ସୁରକ୍ଷା ଉପରେ ଆୱାରନେସ୍ କରା।
ମଞ୍ଚାସୀନ ସମସ୍ତ ସାର୍ମାନଙ୍କୁ ମୋର ପ୍ରଣାମ ଆଉ ମୋର ଭାଇ ଭଉଣୀମାନଙ୍କୁ ମୋ ତରଫରୁ ଅଭିନନ୍ଦନ। ଆଉ ଗୋଟେ ନାରୀ ସମାଜ କେନ୍ତା କରି ଜାଗ୍ରତ ହେଇପାରବା, ତାର ମନୋବଳ କେନ୍ତା କରି ମାନେ ଦୃଢ଼ ହେଇପାରବା, ତାର ଉପରେ ମୁଁ ଗୋଟେ କିଛି ଗୀତ ଲେଖିଥିଲି କିଛି ଦିନ ପୂର୍ବରୁ, ସେ ଗୀତଟା ମୁଇଁ ଜଣେଇଦେବି, କବିତା ହିସାବରେ ପଢ଼େଇବି। ଜାଗ୍ରତ ହୁଅ ଆଜିର ନାରୀ, ନିଜକୁ ନିଜେ ଚିହ୍ନ। ଜାଗ୍ରତ ହୁଅ ଆଜିର ନାରୀ, ନିଜକୁ ନିଜେ ଚିହ୍ନ। ପୁରୁଷ ସାଙ୍ଗରେ ସମକକ୍ଷ ତୁମେ, ପୁରୁଷ ସାଙ୍ଗରେ ସମକକ୍ଷ ତୁମେ, ନୁହେଁ କେବେ ହେଲେ ନ୍ୟୁନ, ନୁହେଁ କେବେ ହେଲେ ନ୍ୟୁନ। ଆଜିର ନାରୀ ନୁହେଁ ନିଷ୍ପେଷିତା, ନୁହେଁ ଅବଲା ଦୁର୍ବଲା। ଆଜିର ନାରୀ ନୁହେଁ ନିଷ୍ପେଷିତା, ନୁହେଁ ଅବଲା ଦୁର୍ବଲା। ଦୁର୍ଗାର ଶକ୍ତି, ମୀରାର ଭକ୍ତି, ତୁମେ ହୃଦୟରେ ଭରା, ତୁମେ ହୃଦୟରେ ଭରା। ମା ଭଗିନୀର ସ୍ନେହ ଦେଇପାର, ହୋଇ ତୁମେ ଅନ୍ନପୂର୍ଣ୍ଣା। ମା ଭଗିନୀର ସ୍ନେହ ଦେଇପାର, ହେଇ ତୁମେ ଅନ୍ନପୂର୍ଣ୍ଣା। ଅସୁରମାନଙ୍କୁ ଦମନ ପାଇଁକି, ଅସୁରମାନଙ୍କୁ ଦମନ ପାଇଁକି ଚଣ୍ଡୀ ନାମେ ତୁମେ ଜଣା, ଚଣ୍ଡୀ ନାମେ ତୁମେ ଜଣା। ନିଜ ସାମର୍ଥ୍ୟରେ ନିଜେ ଛିଡ଼ା ହୁଅ, କାହା ଆଶ୍ରୟରେ ନୁହଁ। ନିଜ ସାମର୍ଥ୍ୟରେ ନିଜେ ଛିଡ଼ା ହୁଅ, କାହା ଆଶ୍ରୟରେ ନୁହଁ। ସମୟ ଉନ୍ନତି କରିବା ମିଶିକି, ନାରୀ ତ ପୁରୁଷ ଦୁହେଁ, ନାରୀ ତ ପୁରୁଷ ଦୁହେଁ। ନିଜ କର୍ତ୍ତବ୍ୟରେ ଆଗରେ ଚାଲ, ନିଜ କର୍ତ୍ତବ୍ୟରେ ଆଗରେ ଚାଲ, କର ନାହିଁ ଅବହେଳା। ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ନୁହେଁ ତୁମେ ଦୁର୍ବଳା, ନୁହେଁ ତୁମେ ଦୁର୍ବଳା। ଧରିତ୍ରୀ ପରିକା ସହନ ଶକ୍ତି ଭରିଛ ବୁକୁରେ, ଧରିତ୍ରୀ ପରିକା ସହନ ଶକ୍ତି ଭରିଛ ବୁକୁର ତଳେ। ଅନ୍ୟାୟୀମାନଙ୍କୁ ଶେଷ କରିବାର ନିଜ ଶକ୍ତିର ବଲେ, ନିଜ ଶକ୍ତିର ବଲେ। ଚିହ୍ନି ପାରୁନାହଁ ନିଜ ଶକ୍ତି ବୋଲି, ଚିହ୍ନି ପାରୁନାହିଁ ନାହଁ ନିଜ ଶକ୍ତି ବୋଲି, ସଦା ତୁମେ ନିଷ୍ପେଷିତ। ସାହସ ଦେଖାଇ ଯୁଦ୍ଧ କରି, ସାହସ ଦେଖାଇ ଯୁଦ୍ଧ କରି ତୁମେ କର ଶତ୍ରୁ ପରାଜିତ, କର ଶତ୍ରୁ ପରାଜିତ। ଅବଲା ଦୁର୍ବଳା ନୁହେଁ ଆଜି ନାରୀ, ଦୁର୍ଗା ପରି ଶକ୍ତିଶାଳୀ। ଅବଲା ଦୁର୍ବଳା ନୁହେଁ ଆଜି ନାରୀ, ଦୁର୍ଗା ପରି ଶକ୍ତିଶାଳୀ। ଶିବ ଠାରୁ ବଳି ଅଟେ ମହାକାଳୀ, ଏକଥା କି ଗଲ ଭୁଲି, ଏକଥା କି ଗଲ ଭୁଲି। ଅନ୍ୟାୟ ବେଡ଼ିରେ ବାନ୍ଧି ହୁଅ ନାହିଁ, ଛିଣ୍ଡାଅ ସର୍ବ ଶିକୁଳି। ଅନ୍ୟାୟ ବେଡ଼ିରେ ବାନ୍ଧି ହୁଅ ନାହିଁ, ଛିଣ୍ଡାଅ ସର୍ବ ଶିକୁଳି। ନିଜ ସମ୍ମାନକୁ ନିଜେ ରକ୍ଷା କର, ଦେଇ ଶତ୍ରୁ ମୁଣ୍ଡ ବଲି, ଦେଇ ଶତ୍ରୁ ମୁଣ୍ଡ ବଲି। ରାଣୀ ଲକ୍ଷ୍ମୀବାଇ ଯୁଦ୍ଧ କରିଥିଲେ ଶିଶୁପୁତ୍ର କୋଳେ ଧରି। ରାଣୀ ଲକ୍ଷ୍ମୀବାଇ ଯୁଦ୍ଧ କରିଥିଲେ ଶିଶୁପୁତ୍ର କୋଳେ ଧରି। ଭୁଲି ଯାଇଛନ୍ତି ମା ଭଗିନୀ, ମା ଭଗିନୀ ହେ, ତୁମେ ବି ତ ସେହି ନାରୀ, ତୁମେ ବି ତ ସେହି ନାରୀ। ଅନ୍ୟାୟ ହେଉ ବା ହେଉ ରଣଭୂମି, ତୁମେ ଯେ ବିଶ୍ୱ ବିଜେତା। ତୁମେ ମହାଲକ୍ଷ୍ମୀ, ତୁମେ ସେ ଦ୍ରୌପଦୀ, ତୁମେ ହିଁ ମାତା ସୀତା। ତୁମେ ମହାଲକ୍ଷ୍ମୀ, ତୁମେ ସେ ଦ୍ରୌପଦୀ, ତୁମେ ତ ହିଁ ମାତା ସୀତା, ତୁମେ ତ ହିଁ ମାତା ସୀତା।
ବାସ୍ତବରେ ଆଜି ଖୁସି ଲାଗୁଛି ଯେ ଆମ ପଞ୍ଚାୟତ ସମିତି ମହାବିଦ୍ୟାଳୟର ସେ ଜଣେ ଛାତ୍ର, ଆମ ଯେଉଁ ସୁକନ୍ୟା କୋଅର୍ଡିନେଟର ଆସିଛନ୍ତି, ସେ ମଧ୍ୟ ଆମ ପଞ୍ଚାୟତ ସମିତି ମହାବିଦ୍ୟାଳୟର ଜଣେ ଛାତ୍ର। ତ ସେ ଜଣେ ସ୍ୱେଚ୍ଛାସେବୀ। ତାଙ୍କର ମୁଖ୍ୟ ପ୍ରୟାସ ହେଉଛି ଏ ନାରୀମାନଙ୍କର ସୁରକ୍ଷା ଉପରେ। ସେ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ମୁଁ ସମସ୍ତ ଛାତ୍ରୀମାନଙ୍କୁ କହୁଛି, ଆମ ପଞ୍ଚାୟତ ସମିତି ମହାବିଦ୍ୟାଳୟ ତରଫରୁ ତାଙ୍କୁ ଗୋଟେ କରତାଳି ମାଧ୍ୟମରେ ସ୍ୱାଗତ କରିବା।